ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଯେ ନବୀନ ପଟ୍ଟନାୟକଙ୍କ ଗର୍ବ ଭାଙ୍ଗିଛି ମହାନଦୀ ଜଳ ବିବାଦକୁ ନେଇ। ଏଥିପାଇଁ କୁହାଯାଉଛି ଯେ ମହାନଦୀରୁ ଆଉ ଗୋଟେ ପ୍ରସଙ୍ଗ ହେଉଛି ମହାନଦୀରୁ ଜନ୍ମ ନେଉଛି ନବୀନଙ୍କ ବିକଳ୍ପ। ଏ ଦୁଇଟି ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆଲୋଚନାରେ ସାମିଲ ହୋଇଛନ୍ତି ରାଧାକାନ୍ତ ସେଠୀ, ସିପିଆଇଏମ୍ଏଲ୍ର ବରିଷ୍ଠ ନେତା, ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ସିପ୍ରା ମଲ୍ଲିକ, ବିଜେଡି ନେତ୍ରୀ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ରାଧାକାନ୍ତ ବାବୁ, ଆଜିର ବିତର୍କ ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ପୁରା ମହାନଦୀ ବିବାଦକୁ ଆପଣ ଏବେ କେମିତି ଦେଖୁଛନ୍ତି? ଛତିଶଗଡ଼ ଯାଇ ରାଜ୍ୟ ସରକାରଙ୍କ ଟିମ୍ ପହଞ୍ଚିଛି, ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି ଏବଂ ଛତିଶଗଡ଼ ସରକାର ଯେଉଁ ତଥ୍ୟ ରାଜ୍ୟ ସରକାରଙ୍କୁ ଦେଖେଇଛନ୍ତି, ସେ ତଥ୍ୟ ଦ୍ୱାରା ରାଜ୍ୟ ସରକାରଙ୍କର ପାଟି ମଧ୍ୟ ଚୁପ୍ ହେଇଯାଇଛି ଏବଂ ଏବେ ଅନୁଭବ ରାଜ୍ୟ ସରକାର କରୁଛନ୍ତି ଯେ ଏକ ସର୍ବଦଳୀୟ ବୈଠକ ହେବାର ଆବଶ୍ୟକତା ଅଛି, ସମସ୍ତେ ଏକଜୁଟ ହେବାର ଆବଶ୍ୟକତା ଅଛି ଏବଂ ମହାନଦୀ ଜଳକୁ ବଞ୍ଚାଇବାର ଆବଶ୍ୟକତା ଅଛି।
ନାଇଁ ସୁନୀଲ ବାବୁ, ଆପଣ ଯେଉଁ ମହାନଦୀ ଯେଉଁ ଜଳ ବିବାଦ କଥା କହୁଛନ୍ତି, ଯଦି ଜଳ ବିବାଦ କଥା ଦେଖାଯାଏ ତାହେଲେ ମହାନଦୀ ବେସିନ୍ର ଉପର ମୁଣ୍ଡରେ ଯେଉଁଠି ହୀରାକୁଦର ଉପର ମୁଣ୍ଡରେ ଯେଉଁ ଛତିଶଗଡ଼ ସରକାର ବର୍ତ୍ତମାନ ଆପଣଙ୍କର ଡ୍ୟାମ୍ ଆଉ ବ୍ୟାରେଜ୍ ନିର୍ମାଣ କରିଛନ୍ତି ଏବଂ ଆହୁରି କରିବାକୁ ଯାଉଛନ୍ତି, ଟ୍ରିବ୍ୟୁଟାରୀ ମଧ୍ୟ କରିବାକୁ ଯାଉଛନ୍ତି, ସେଇ କ୍ଷେତ୍ରରେ ସେମାନେ ଆମର 56 ମସିହାରେ, 1956 ମସିହାରେ ପାର୍ଲାମେଣ୍ଟର ଯେଉଁ ଦୁଇଟି ଆଇନ ହେଇଛି, ଗୋଟେ ଆପଣଙ୍କର ହେଉଛି ଜଏଣ୍ଟ ରିଭର ବୋର୍ଡ଼ ଆକ୍ଟ, ଆପଣଙ୍କର ମାନେ ରିଭର ବୋର୍ଡ଼ ଆକ୍ଟ ଗୋଟେ ହେଇଛି ଆପଣଙ୍କର, ଯେଉଁଠି ଜଏଣ୍ଟ ରିଭର ବୋର୍ଡ଼ ଗଠନ ହେଇପାରିବ, ସେଠି ଏସବୁ କଥା ଆଲୋଚନା କରାଯାଇପାରିବ। ଯଦି ସେଇ ଘଟଣାରେ ସେଥିରେ କିଛି ସମାଧାନ ହେଲା ନାହିଁ, ତାହେଲେ ଆପଣଙ୍କର ରାଜ୍ୟ ସରକାର ତାଙ୍କର ଯାହା ଯାହା ସବୁ ଆଲୋଚନା କରିଛନ୍ତି, ଯେବେ ଯେବେ ଚିଠି ଲେଖିଛନ୍ତି, ତାଙ୍କର ଯେଉଁ ଉଭୟ ରାଜ୍ୟ ମଧ୍ୟରେ ଯେଉଁ ସବୁ କଥାବାର୍ତ୍ତା ହେଇଛି, ତାକୁ ନେଇକରି ସେ କେନ୍ଦ୍ର ସରକାର ଗୋଟେ ଚିଠି ଲେଖିବେ ବା କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କର ଆବେଦନ କରିବେ ଯେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଗୋଟେ ପିଟିସନ୍ ଫାଇଲ୍ କରିବ, ଆପିଲ୍ ଫାଇଲ୍ କରିବ, ଯାହାଫଳରେ ସେଠି ସୁପ୍ରିମକୋର୍ଟ ସେ ଗୋଟେ ଟ୍ରିବ୍ୟୁନାଲ ତିଆରି କରିବେ ଏବଂ ଯେଉଁ ଟ୍ରିବ୍ୟୁନାଲ ସେ ଅନ୍ତତଃ ଯେଉଁଠି ଏ ବିବାଦ ତୁଟିଲାନି, ସେ ସେଠି ସେ କଥାଟା ସେ ଟ୍ରିବ୍ୟୁନାଲ ହିଁ ତାର ରାୟ ଦେବ, ଯେଉଁଥିରେ ସୁପ୍ରିମକୋର୍ଟ ମଧ୍ୟ, ପାର୍ଲାମେଣ୍ଟର ସେ ବ୍ୟବସ୍ଥା ମଧ୍ୟ ଅଛି ଯେଉଁଥିରେ ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କରିପାରିବନି। ଏଇ ପ୍ରକାର ଯେଉଁ ଆଇନର ବ୍ୟବସ୍ଥା, ମୁଁ ଭାବୁଛି ଏଇ ପ୍ରକାର ଆଇନ ଯେଉଁମାନେ ରାଜ୍ୟ ସରକାରକୁ ପରିଚାଳନା କରୁଛନ୍ତି, ସେ ବ୍ୟୁରୋକ୍ରାଟ ହୁଅନ୍ତୁ, ରାଜନୈତିକ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏବଂ ଆମର ସମସ୍ତଙ୍କର ଦାୟିତ୍ୱ ଯେ ଏକଥା ସମସ୍ତେ ଜାଣନ୍ତି। ପ୍ରଶ୍ନ ହେଉଛି, ଯେତେବେଳେ ରାଜ୍ୟ ମହାନଦୀ ଘଟଣାରେ ଯେତେବେଳେ ସେମାନେ ଯେକୌଣସି, ତାପରେ ତାର ନିୟମ ହେଉଛି ଆପଣଙ୍କର ଦେଖିବେ 83ରେ, 83 ମସିହାରେ ଯେଉଁ ଆପଣଙ୍କର ଉଭୟ ରାଜ୍ୟର ଯେଉଁ ବୈଠକ ହେଇଥିଲା, ଯେଉଁ ଚୁକ୍ତି ହେଇଥିଲା, ସେଥିରେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ଅର୍ଜୁନ ସିଂ ଥିଲେ, ସେତେବେଳେ ମଧ୍ୟ ଚୁକ୍ତି ହେଇଥିଲା ଯେ ଉଭୟ ରାଜ୍ୟ ଯଦି ମହାନଦୀର ଉପର ମୁଣ୍ଡରେ ହେଉ ବା ତଳ ମୁଣ୍ଡ, ଉପର ମୁଣ୍ଡରେ ହେଉ କିମ୍ବା ତଳ ମୁଣ୍ଡରେ ହେଉ, ଯଦି କେହି କିଛି କରିବାକୁ ଚାହାନ୍ତି, ତାହେଲେ ସେ ନିଶ୍ଚୟ ଉଭୟ ରାଜ୍ୟ ସରକାରଙ୍କୁ ସେ ବାବଦରେ ଜଣେଇବେ। ଏବଂ ଛତିଶଗଡ଼ ସରକାର ଆଜି ଦାବି କରୁଛନ୍ତି ଯେ ଆମେ ଏସବୁ ଘଟଣାରେ ଜଣେଇଛୁ, ସିଡବ୍ଲ୍ୟୁସିକି ଜଣେଇଛୁ, ଓଡ଼ିଶା ରାଜ୍ୟ ସରକାରଙ୍କୁ ମଧ୍ୟ ଜଣେଇଛୁ। ଏବଂ ଓଡ଼ିଶା ରାଜ୍ୟ ସରକାର 2000 ମସିହାରେ ଗୋଟେ ଚିଠି ଲେଖିଛନ୍ତି, ନବୀନ ବାବୁ ନିଜେ ଲେଖିଛନ୍ତି, ତାଙ୍କର ସେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଜଳସମ୍ପଦ ବିଭାଗର ମନ୍ତ୍ରୀ ଭାବରେ ଅର୍ଜୁନ ସେଠୀଙ୍କ ତାଙ୍କ ଦଳର ମନ୍ତ୍ରୀଙ୍କୁ ଲେଖିଛନ୍ତି ଯେ ନନ୍ ରେନି ସିଜନରେ, ନନ୍ ମନସୁନ୍ ସିଜନରେ ଆମର ଯେଉଁ ଆଗରୁ 3 ଲକ୍ଷ 3 ମିଲିୟନ ଏକର ଫିଟ୍ ଯେଉଁ ପାଣି ଆସୁଥିଲା, ଯେଉଁଟା ଆମର ପାୱାର ଜେନେରେସନ୍ ପାଇଁ, ଆମର ଇରିଗେସନ୍ ପାଇଁ ଆବଶ୍ୟକତା ଥିଲା, ସେଟା ବର୍ତ୍ତମାନ କମି କମିକିରି 2 ମିଲିୟନ ଆପଣଙ୍କ ଏକର ଫିଟ୍ରେ ପହଞ୍ଚିଲାଣି ଏବଂ ତାଠୁ ମଧ୍ୟ କମ୍ ଆସୁଛି। ସେ ବାବଦରେ ଉଭୟ ସରକାର, ମାନେ ଉଭୟ ସରକାରଙ୍କ ସାଙ୍ଗରେ ଗୋଟେ କଥାବାର୍ତ୍ତା କରିକିରି ଏ ବାବଦରେ ସମସ୍ୟା ସମାଧାନ କରନ୍ତୁ। ଏବଂ ସେ ଚିଠି ପରେ କ'ଣ ତାର ଉତ୍ତର ସେମାନେ ଦେଇଛନ୍ତି ବା କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ କୌଣସି ଉଲ୍ଲେଖ ନାହିଁ, କୌଣସି ଖବର ମଧ୍ୟ ନାହିଁ। ଯେତେବେଳେ ଅର୍ଜୁନ ବାବୁ ଥିଲେ, ଯେତେବେଳେ ବିଜେଡି ବିଜେପିର ସରକାର ମିଳିତ ଭାବରେ ଚାଲିଥିଲା, ପ୍ରଥମ କରି ମୁଖ୍ୟମନ୍ତ୍ରୀ ହେଇଥିଲେ ନବୀନ ବାବୁ। ଏବଂ ଏବେ କଥା ଆସୁଛି ଯେ ସେମାନେ ଛତିଶଗଡ଼ ସରକାର ଯାହା ଆପଣଙ୍କର ସେଠି ଯେତେ ବ୍ୟାରେଜ ଆଉ ଡ୍ୟାମ୍ ନିର୍ମାଣ କରୁଛନ୍ତି, ଯାହା ଫଳରେ ଆମର ମନସୁନ୍ ସିଜନରେ କଥା ନାହିଁ, ଯେତେବେଳେ ବର୍ଷା ଦିନରେ ପ୍ରଶ୍ନ ନାହିଁ, ପ୍ରଶ୍ନ ଆସୁଛି ବର୍ତ୍ତମାନ ନନ୍ ମନସୁନ୍ ସିଜନରେ ଆମର କେତେ ପାଣି ଆମେ ପାଇବା ବା ଆମର ମହାନଦୀ ଆପଣଙ୍କର ଉପର ମୁଣ୍ଡରେ ଆପଣଙ୍କର ଯେଉଁ ହୀରାକୁଦ ଡ୍ୟାମ୍ ଏବଂ ମହାନଦୀ ତଳ ମୁଣ୍ଡରେ ଆମର ପାୱାର ଜେନେରେସନ୍, ତଳ ମୁଣ୍ଡରେ ଇରିଗେସନ୍, ଏସବୁ ପ୍ରଭାବିତ ହେବ। ପ୍ରଶ୍ନ ହେଉଛି, ଯଦି ଏ ବାବଦରେ ଛତିଶଗଡ଼ ସରକାରଙ୍କୁ ଆପଣଙ୍କର ସିଡବ୍ଲ୍ୟୁସିକି ଜଣେଇଛନ୍ତି, ରାଜ୍ୟ ସରକାରଙ୍କୁ ଜଣେଇଛନ୍ତି ଏବଂ 8/9ରେ ଆନୁଆଲ ରିପୋର୍ଟରେ ରାଜ୍ୟ ସରକାର ଉଲ୍ଲେଖ କରିଛନ୍ତି ଯେ ଛତିଶଗଡ଼ ସରକାର ଏ ବାବଦରେ ଆପଣଙ୍କର ଅନେକ ଡ୍ୟାମ୍ ଆଉ ବ୍ୟାରେଜ ନିର୍ମାଣ କରିବାକୁ ଯାଉଛନ୍ତି, ତେଣୁ ଏ ବାବଦରେ ଆମେ ତୁରନ୍ତ ପଦକ୍ଷେପ ନେବା ଉଚିତ ବା ପଦକ୍ଷେପ ନେଉଛୁ। ଏକଥା ସେ ତାଙ୍କର ଆନୁଆଲ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଯେଉଁ ଆନୁଆଲ ରିପୋର୍ଟ ପ୍ରତିବର୍ଷ ଆସେମ୍ବଲିରେ ଲେ ହୁଏ, ଯେଉଁଟା ଆସେମ୍ବଲିରେ ଦିଆଯାଏ ସମସ୍ତ ମାନ୍ୟବର ସଭ୍ୟମାନଙ୍କୁ, ସେଥିରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ପ୍ରଶ୍ନ ହେଉଛି, ଯେଉଁ କଥା ଆଜି ସରକାର କହୁଛନ୍ତି, ଓଡ଼ିଶା ସରକାର ଯେ ଜାଣିନାହାନ୍ତି, ସେଇଟା ପ୍ରଶ୍ନ ନୁହଁ। ପ୍ରଶ୍ନ ହେଉଛି ଯେ କେଉଁମାନେ ପାଣି ନେଉଛନ୍ତି। ଛତିଶଗଡ଼ ସରକାର ପୁରା ଆପଣଙ୍କର 6ଟି ବ୍ୟାରେଜ ନିର୍ମାଣ କରିଛନ୍ତି, ସେଇଟା ଆପଣଙ୍କର ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ପାଣି ଦେବା ପାଇଁ ଆଉ ତାଙ୍କ ପଇସାରେ ନିର୍ମାଣ ହେଇଛି। ଆପଣଙ୍କର ସେଠି ତାଙ୍କର ପାଇପ୍ ବସି ସାରିଲାଣି, ତାଙ୍କର ଆପଣଙ୍କର ଇନଟେକ୍ ୱେଲ୍ ମାନେ ଇଏ ବସି ସାରିଲାଣି, ମାନେ ତିଆରି ହେଇସାରିଲାଣି ଏବଂ ସେମାନେ ପାଣି ନେବେ ଏବଂ ସେମାନେ ପଇସା ଦେଇଛନ୍ତି। ପ୍ରଶ୍ନ ହେଉଛି, ବର୍ତ୍ତମାନ କିଏ କହୁଛି 45ଟା, କିଏ କହୁଛି 53ଟା। ରାଜ୍ୟ ଛତିଶଗଡ଼ ସରକାର ବର୍ତ୍ତମାନ ଏଇ ଯେଉଁ ପାଣି ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଦେବା ପାଇଁ ଏତେବେଳେ ମହାନଦୀର ଉପର ମୁଣ୍ଡରେ କଲେ, ଧରି ନିଆଯାଉ ସେମାନେ CWC ଜଣେଇଛନ୍ତି, ଓଡ଼ିଶା ସରକାରକୁ ଜଣେଇ ନାହାନ୍ତି, ତାହେଲେ ଓଡ଼ିଶା ସରକାରଙ୍କର ଯେଉଁ ଦୁଇଟି ଅଫିସ୍ ଅଛି ଆପଣଙ୍କର ଛତିଶଗଡ଼ରେ, ଯେଉଁଟା ତାଙ୍କର ଆରମ୍ଭରୁ, ହୀରାକୁଦ ଡ୍ୟାମ୍ ଆରମ୍ଭରୁ, ଶ୍ରୀରାମ ଭାଇ ଭଲକି ଜାଣିଛନ୍ତି, ସେଠି ଯେଉଁ ଯୋଡ଼ିଏ ଅଫିସ୍ ଅଛି, ସେ ଗଲା ଦିନ ସେତେବେଳେ କହୁଥିଲେ, ତାହେଲେ ସେ ଅଫିସର ଲୋକ ନିଶ୍ଚୟ ଖବର ଦେଇଥିବେ, କାହିଁକିନା ସେମାନେ ଆପଣଙ୍କର ପ୍ରତି ସପ୍ତାହରେ ସରକାରଙ୍କୁ, ଆପଣଙ୍କର ଚିଫ୍ ଇଞ୍ଜିନିୟରଙ୍କୁ ସେମାନେ ଖବର ଦିଅନ୍ତି ଏବଂ ଏବେ ଖବରକାଗଜରେ ପ୍ରକାଶ ପାଉଛି, ଆପଣ ଦେଖିବେ।
ନାଇଁ, ମୋର ପ୍ରଶ୍ନ ରାଧାକାନ୍ତ ବାବୁ ଯେ ଆପଣ ଯେତେବେଳେ ସର୍ବଦଳୀୟ ବୈଠକରେ ଯୋଗ ଦେଲେ ଏବଂ ସରକାରଙ୍କୁ ମଧ୍ୟ, ନବୀନ ପଟ୍ଟନାୟକ ମଧ୍ୟ ଆପଣ ନିମନ୍ତ୍ରଣ କଲେ ଯେ ସର୍ବଦଳୀୟ ବୈଠକରେ ଆପଣ ଡାକନ୍ତୁ ଏବଂ ସର୍ବଦଳୀୟ ବୈଠକରେ ଗୋଟେ ନିଷ୍ପତ୍ତି ହଉ, କିନ୍ତୁ ଉପେକ୍ଷା କଲେ ନବୀନ ପଟ୍ଟନାୟକ, ସର୍ବଦଳୀୟ ବୈଠକକୁ ଖାତିର କଲେ ନାହିଁ ଏବଂ ଟିମ୍ ଗଲା ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଛତିଶଗଡ଼। ସେଠୁ ଛତିଶଗଡ଼ରୁ କ'ଣ ମିଳିଲା ତାହା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭଲ ଭାବେ ଜଣା ଏବଂ କି ପ୍ରକାର ସମାଧାନ ହେଲା ତାହା ବି ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭଲ ଭାବେ ଜଣା। ଏବେ ହୃଦୟଙ୍ଗମ ସରକାର କରୁଛନ୍ତି ଯେ ସର୍ବଦଳୀୟ ବୈଠକ ଆଉ ଥରେ ଡକାଯିବ ଏବଂ ସମସ୍ତେ ଏକାଠି ହେଇ ମହାନଦୀ ଜଳ ବିବାଦ ପାଇଁ ଲଢ଼ିବା।
ନାଇଁ, ସେତେବେଳେ କଥା ହେଲା ଯେ ସେଇ ମିଟିଂରେ, ସର୍ବଦଳୀୟ ମିଟିଂରେ ଆମ ପାର୍ଟି CPIM liberation, ଅନ୍ୟ ବାମପନ୍ଥୀ ଦଳମାନେ ମଧ୍ୟ ସେଥିରେ ଗଲେ ଏବଂ ସେଠି ବିରୋଧୀ ଦଳ ନେତା କହିଲେ ଯେ, ମୁଁ କହିଲି ଯେ ସର୍ବଦଳୀୟ ମିଟିଂ ମୁଖ୍ୟମନ୍ତ୍ରୀ ଡାକନ୍ତୁ। ମୁଖ୍ୟମନ୍ତ୍ରୀ ଯେତେବେଳେ ନୀରବ ରହିଲେ, ମୁଁ ଦ୍ୱିତୀୟ ଚିଠି ଲେଖିଲି ଯେ ଆପଣଙ୍କ ନୀରବ ରହିବାର ଅର୍ଥ ହେଉଛି ଯେ ଆପଣ ମିଟିଂ ଡାକିବେ ନାହିଁ, ତେଣୁ ବରଂ ମୁଁ ମିଟିଂ ଡାକିବି, ଆପଣ କେବେ ସମୟ ଆଉ ଆପଣ କେଉଁ ଦିନ ୟାକୁ ଆପଣ ଦିଅନ୍ତୁ, ସେ ଅନୁସାରେ ମୁଁ ମିଟିଂ, ଆପଣଙ୍କର କନଭିନିଏଣ୍ଟ ଅନୁସାରେ ମୁଁ ମିଟିଂ ଡାକିବି। ତାର ମଧ୍ୟ ମୁଁ କୌଣସି ଉତ୍ତର ପାଇଲିନି। ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ସମସ୍ତଙ୍କୁ ଡାକିଲେ, ଯେଉଁଥିରେ ବିଜେଡ଼ି ସେ ଭାଗ ନେଲା ନାହିଁ, କିନ୍ତୁ ଅନ୍ୟ ଆଉ ଆପଣଙ୍କ ସମାଜବାଦୀ ପାର୍ଟି ଭାଗ ନେଲା ନାହିଁ। ଏଥିରେ ଅନ୍ୟ ସମସ୍ତେ ଭାଗ ନେଲେ। ଏଥିପାଇଁ ଭାଗ ନେଲେ ଯେ ଅନ୍ତତଃ ମହାନଦୀ ଯେଉଁ ଓଡ଼ିଶାର ଅଧା, ଓଡ଼ିଶା ଗୋଟେ 15ଟା ଜିଲ୍ଲାର ଯିଏ ହେଉଛି ଜୀବନ ରେଖା, ଯାହାକୁ ଲାଇଫ୍ ଲାଇନ୍ ବୋଲିକି କୁହାଯାଉଛି, ଯେ ସେଥିରେ ପାୱାର ଜେନେରେସନଠୁ ଆରମ୍ଭ କରିକିରି ଆପଣଙ୍କର ସବୁ କଥା ଆରମ୍ଭ ହେଉଛି।
ଏ ବିବାଦ ନବୀନ ପଟ୍ଟନାୟକ ୟା ପୂର୍ବରୁ ଏକ ଦଳୀୟ କାର୍ଯ୍ୟକ୍ରମ ବୋଲି ଭାବୁଥିଲେ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବୋଲି ଭାବୁଥିଲେ। ଏବେ କାହିଁକି ହଠାତ୍ ପରିବର୍ତ୍ତନ ଆସୁଛି? ସର୍ବଦଳୀୟ ବୈଠକ ହବ, ସେଥିରେ ନିଷ୍ପତ୍ତି ହବ, କେନ୍ଦ୍ର ସରକାର ଉପରେ ଚାପ ପକାଯିବ।
ଏଥିରେ ଯୋଡ଼ିଏ ଦୁଇଟି କଥା ଅଛି। ପ୍ରଥମ କଥା ହେଉଛି, ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବା କଥା, ଛତିଶଗଡ଼ ସରକାରଙ୍କର ଚିଠି ଉପରେ ହଉ ବା CWC ଜଣେଇ ନାହାନ୍ତି ବୋଲି ଯେଉଁ କଥା ଅଭିଯୋଗ କରୁଛନ୍ତି ରାଜ୍ୟ ସରକାର, ସେ ମାନେ ଛତିଶଗଡ଼ ସରକାର ବି ଆକୁ ଜଣେଇ ନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି, କିନ୍ତୁ ୟାଙ୍କର ଅଫିସ କ'ଣ କରୁଥିଲା? ଏମାନେ ଯେ ଜଳସମ୍ପଦ ମନ୍ତ୍ରୀ ଯେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ମୁଖ୍ୟମନ୍ତ୍ରୀଙ୍କର ଅଫିସର ମାନେ, ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ଦାୟିତ୍ୱରେ ଅଛନ୍ତି, ସେ କ'ଣ କରୁଥିଲେ? ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ସେଠି ପାଣି ନେଉଛନ୍ତି, ସେମାନେ ସମସ୍ତେ ଏଇଠି ମଧ୍ୟ ପାଣି ନେଉଛନ୍ତି। ଏଇଠି ରାଜ୍ୟ, ଆମ ରାଜ୍ୟରୁ ହୀରାକୁଦରୁ ଯେଉଁମାନେ ପାଣି ନେଉଛନ୍ତି, ଯେଉଁ କଥା ଆମର ଏଠି ଯେଉଁ ସିପ୍ରା ମ୍ୟାଡ଼ାମ ଅଛନ୍ତି, ଶ୍ରୀରାମ ଭାଇ ଅଛନ୍ତି, ଆମେ କେନ୍ଦ୍ରାପଡ଼ାବାସୀ, ଆମେ ସମସ୍ତେ ସେଥିରେ ଭିକ୍ଟିମ୍, କାହିଁକିନା ଆମେ ଆଉ ଖରାଦିନେ ବର୍ତ୍ତମାନ ପାଣି ପାଉନୁ, ଆମ କେନାଲରେ ଆଉ ପାଣି ଯାଉନି, କାହିଁକିନା ଆମର ଏଠି ମଧ୍ୟ ସେଇ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ପାଣି ଦେବା ଫଳରେ, ଇଣ୍ଡଷ୍ଟ୍ରି ମାନଙ୍କୁ ପାଣି ଦେବା ଫଳରେ ଆମେ ମଧ୍ୟ ଆଉ ଖରାଦିନେ ପାଣି ପାଉନୁ, ଆମର ଆଉ ଗ୍ରାଉଣ୍ଡ ୱାଟର ରିଚାର୍ଜ କଥା ଅଛି।
ଆମ ସହିତ ଶ୍ରୀରାମ ବାବୁ ଅଛନ୍ତି। ଶ୍ରୀରାମ ବାବୁ, ପୁରା ଘଟଣାକୁ ଯଦି ଆପଣ ଦେଖିବେ।
ତେଣୁ ସେଥିପାଇଁ ମୁଁ ଖାଲି ଆପଣଙ୍କୁ କହିଦଉଛି, ସେଥିପାଇଁ ଇଏ ଜାଣନ୍ତି ଯେ କୋଉମାନେ ସେଠି ପାଣି ନେଉଛନ୍ତି, ଆଉ ସେ ଜାଣନ୍ତରେ ସେମାନେ ଏଇ କଥାଟାକୁ ଭାବିଥିଲେ ଯେ ଏଇ କଥାଟା ପରବର୍ତ୍ତୀ ଅବସ୍ଥାରେ ଏତେ ଅବସ୍ଥାକୁ ଯିବ ନାହିଁ। ବର୍ତ୍ତମାନ ଯେହେତୁ ବିପତ୍ତି ଆସିଛି, କାହିଁକିନା ରାଜ୍ୟ ସରକାର ଯେହେତୁ ପଦକ୍ଷେପ ନେଇନାହାନ୍ତି, ରାଜ୍ୟ ସରକାର କୋଉ ମୁହଁରେ ଟ୍ରିବ୍ୟୁନାଲ ପାଇଁ କେନ୍ଦ୍ର ସରକାରଙ୍କୁ ଆପଣଙ୍କର ଚିଠି ଲେଖିବେ? କୋଉ ମୁହଁରେ ଆପଣଙ୍କର କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କର ଆପତ୍ତି ଉଠେଇବେ ଯେ ଆମେ ଏଇ ଏଇ ଦିନ ଆଲୋଚନା କରୁଥିଲୁ, ସେଥିରେ କିଛି ଫଳ ମିଳିଲାନି?
ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ।
ବାସ୍, ରାଜ୍ୟ ସରକାରଙ୍କ ତଥ୍ୟ ଅଛି, କିନ୍ତୁ ରାଜ୍ୟ ସରକାର ଜାଣିକିରି ଯେହେତୁ ଅବହେଳା କରୁଛନ୍ତି, ସେ ଅସୁବିଧାରେ ପଡ଼ିଛନ୍ତି, ସେଥିପାଇଁ କୋଉ ବାଟରେ ଯିବେ ବର୍ତ୍ତମାନ ସେ ବାଟ ଖୋଜୁଛନ୍ତି।
ଏକଦମ, yes। ଓକେ, ଶ୍ରୀରାମ ବାବୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଟିମ୍ ଛତିଶଗଡ଼ରେ ଯାଇ ପହଞ୍ଚିଲା, ଗଣମାଧ୍ୟମର ପ୍ରତିନିଧି ମାନେ ମଧ୍ୟ ଛତିଶଗଡ଼ରେ ଯାଇ ପହଞ୍ଚିଲେ। ଛତିଶଗଡ଼ ସରକାରଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ଜଣେ ନିର୍ଦ୍ଦିଷ୍ଟ ଯନ୍ତ୍ରୀ ସ୍ପଷ୍ଟ କଲେ ଯେ ଗୋଟିଏ ଯଦି ଯୌଥ ନିୟନ୍ତ୍ରଣ ବୋର୍ଡ ତିଆରି ହୁଏ, ତାହେଲେ ଏ ସମସ୍ୟାର ସମାଧାନ ହୋଇପାରିବ। ଏ କଥାରେ ସହମତି ପ୍ରକାଶ କଲେ ନାହିଁ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଏବେ କୁହାଯାଉଛି ଯେ ଗୋଟିଏ ସର୍ବଦଳୀୟ ବୈଠକ ହେବ ଏବଂ ସର୍ବଦଳୀୟ ବୈଠକରେ ସମସ୍ତେ ସାମିଲ ହେବେ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଯିବ।
ସୁନୀଲ, ଗୋଟେ ଫେଡେରାଲ ସିଷ୍ଟମରେ ଯଦି ରାଜ୍ୟ ରାଜ୍ୟ ଭିତରେ ଜଳ ସମ୍ପଦ ନେଇ ବା କୌଣସି କାରଣରୁ ବିବାଦ ଲାଗେ, ତାହେଲେ ଏଠି କେନ୍ଦ୍ର ସରକାରର ଭୂମିକା ହେଉଛି ପ୍ରଥମ। କେନ୍ଦ୍ର ସରକାର ପାଖରେ ଯଦି କୌଣସି ସମସ୍ୟାର ସମାଧାନ ହେଇନପାରିଲା କିମ୍ବା ରାଜ୍ୟ ରାଜ୍ୟ ଭିତରେ ଆଲୋଚନା କରି ଯଦି ସମାଧାନ ନ ହେଇପାରିଲା, ତାପରେ ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ବିଚାର ବିଭାଗ ତାର ନିଷ୍ପତ୍ତି ନେବ। ଯାହା ନିଷ୍ପତ୍ତି ହେବ ତାହା ସର୍ବୋପରି। ଆମେ ଅତୀତରେ ଦେଖିଛେ, କାବେରୀ ବିବାଦରେ, କାବେରୀ ଜଳ ବିବାଦରେ ଯେଉଁ ତାମିଲନାଡ଼ୁ ଏବଂ କର୍ଣ୍ଣାଟକ ଭିତରେ ଯେଉଁ ଲାଗିଲା ଏବଂ ନର୍ମଦା ଜଳ ବିବାଦ ଲାଗିଲା, ଏମିତି ଦେଶରେ ଚାରି ଛଅଟା ରାଜ୍ୟରେ ରାଜ୍ୟ ରାଜ୍ୟ ମଧ୍ୟରେ ଲାଗିଛି ଏବଂ ତା ସମାଧାନ ହେଇଛି। ଭାରତ ସରକାର କହୁଛନ୍ତି, ଚୀନ ଯଦି ବନ୍ଧ ବାନ୍ଧିଲା ବ୍ରହ୍ମପୁତ୍ରରେ, ତାହେଲେ ବ୍ରହ୍ମପୁତ୍ରର ତଳ ଅଞ୍ଚଳ ମଧ୍ୟ ପାଣି ପାଇବ ନାହିଁ। ଆମର ଯେତିକି ସେ ହେଉଛି ସୁନାବେଆ, ସବୁବେଳେ ସେଥିରେ ପାଣି, ସେଟା ବନ୍ଦ ହେଇଯିବ। 15ଟା ରାଜ୍ୟର ନୁହଁ, ସମଗ୍ର ଓଡ଼ିଶାର ଜୀବନ ରେଖା ହେଉଛି ମହାନଦୀ। ଅମରକଣ୍ଟକରୁ ପାରାଦୀପ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପାରାଦୀପ ପାଖରେ ଚୌମୁହାଣୀରେ ପଡ଼ିଛି, ସବୁଠୁ ବେଶୀ ଆମ ରାଜ୍ୟରେ ମହାନଦୀର ଅଂଶ କମ୍ ସେଠି ରହିଛି। ତେବେ କଥାଟା ହେଉଛି ସୁନୀଲ, ମହାନଦୀକି ନେଇ ଯେଉଁଭଳି ରାଜନୀତି ଆରମ୍ଭ ହେଇଛି, ପଞ୍ଚାୟତ ସ୍ତରକୁ ଯିବା ପାଇଁ କି ଦଳମାନେ ପ୍ରସ୍ତୁତ ହେଲେଣି ଏବଂ ଚାରିଆଡ଼େ ଜିଲ୍ଲାମାନଙ୍କରେ ସବ୍ ଡିଭିଜନ ହେଡ଼କ୍ୱାର୍ଟର ମାନଙ୍କରେ ବଡ଼ ବଡ଼ ଫଟୋ ଆଉ ବ୍ୟାନର ଲାଗିଲାଣି ମହାନଦୀ ଜଳ ସମ୍ପର୍କରେ। ତ ଏହାକୁ ରାଜନୀତିକରଣ ନ କରି ଛତିଶଗଡ଼ରୁ ଶିକ୍ଷା ଓଡ଼ିଶା ସରକାର ଗ୍ରହଣ କରିବା ଉଚିତ। ସେଠି ଅଜିତ ଯୋଗୀ ଆସି ଅନଶନ କରିବାକୁ ବସୁଛନ୍ତି, ସେ ବିରୋଧୀ ଦଳ ନେତା। ସେଠି ସବୁ ରାଜନୀତି ଦଳ ଏମିତି ଫ୍ରାକ୍ଚର ଭଏସ୍ ତାଙ୍କର ନାହିଁ। ସେ ଯାହା କହୁଛନ୍ତି ଛତିଶଗଡ଼ ସ୍ୱାର୍ଥ ରକ୍ଷା ପାଇଁ। ଛତିଶଗଡ଼ ସରକାର PPP, ଯାହା ରାଧାକାନ୍ତ କହୁଥିଲେ, PPP ମୋଡ଼ରେ ବଡ଼ ବଡ଼ କମ୍ପାନୀକୁ ସେ ଦେଇସାରିଛନ୍ତି, ସେମାନେ ପାଣି ନେବେ, 30ରୁ ଉର୍ଦ୍ଧ୍ୱ କମ୍ପାନୀକୁ ଦେଇସାରିଛନ୍ତି। ତ କଥା ହେଉଛି, ପାଣି ଯେଉଁଟା ଜୀବନ ଧାରଣର ମଣିଷର ମୁଖ୍ୟ ଆବଶ୍ୟକତା, ତାପରେ ଗୋଟେ ଏକଚାଟିଆ ଭାବରେ କୌଣସି ରାଜ୍ୟ ଏନକ୍ରୋଚ୍ କରିପାରିବ ନାହିଁ। କିନ୍ତୁ ଆମେ ଯଦି ଦେଖିବା, 1956 ମସିହାରୁ ଏଇ ଯେଉଁ ଜାନକୀ, 1983 ମସିହାରେ ଜାନକୀ ବାବୁଙ୍କ ସମୟରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଏବଂ ନବୀନ ପଟ୍ଟନାୟକ ଯେଉଁ ଚିଠି ଲେଖିଥିଲେ ଅର୍ଜୁନ ସିଂଙ୍କୁ, ତାକୁ ଯଦି ତର୍ଜମା କରାଯିବ, ବିଧାନସଭାରେ ଯେଉଁ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର ଏବଂ ଯିଏ ପୂର୍ବତନ ଜଳସେଚନ ସମ୍ପଦର ସଚିବ ସୁରେଶ ମହାପାତ୍ର ଆଗରୁ କହିଛନ୍ତି, ଏଥିରେ 100ଟା ବନ୍ଧ ହେଲେ ମଧ୍ୟ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ। ଏବଂ ଏହି ପ୍ରକାର ଯେଉଁ ରାଜନୀତି ଚାଲିଛି ଏବଂ ପିଙ୍ଗପଙ୍ଗ ଗେମ୍ ଯେଉଁଟା କହନ୍ତି, ଇଏ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି, ଏପାଖ ସେପାଖ ରାଜନୀତି ଚାଲିଛି, ୟାକୁ ବନ୍ଦ କରି ଓଡ଼ିଶାର ସ୍ୱାର୍ଥ ପାଇଁ କେଉଁଠି ନା କେଉଁଠି କେନ୍ଦ୍ର ସରକାରକୁ ଇଣ୍ଟରଫିୟର କରିବାକୁ ପଡ଼ିବ, ନହେଲେ ଓଡ଼ିଶା ସରକାର ଟ୍ରିବ୍ୟୁନାଲକୁ ଯିବା ଦରକାର ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ସିପ୍ରା ମ୍ୟାଡ଼ାମ, ଆପଣଙ୍କ ସରକାରର ଅନେକ ବରିଷ୍ଠ ନେତା ଖୁଦ ଆପଣ ସରକାରଙ୍କୁ ସମାଲୋଚନା କରିଛନ୍ତି ଯେ ସରକାର ବାସ୍ତବରେ ସଠିକ ତଥ୍ୟ ଉପସ୍ଥାପନ କରିପାରୁନାହାନ୍ତି। ଏକ ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ଆପଣ ଆନ୍ଦୋଳନକୁ ଓହ୍ଲେଇଲେ ମହାନଦୀ ବିବାଦକୁ ନେଇ, ବିଭିନ୍ନ ବ୍ଲକ ଘେରାଉ ଆପଣ କଲେ, ବ୍ଲକ ଆଗରେ ଆପଣ ବିକ୍ଷୋଭ ପ୍ରଦର୍ଶନ କଲେ, ରେଳ ରୋକ ମଧ୍ୟ ଆପଣ କଲେ, ସେତିକି ବେଳେ ଆପଣ କାହିଁକି ଚିନ୍ତା କଲେ ନାହିଁ ଯେ ଛତିଶଗଡ଼ରେ କି ପ୍ରକାର ପ୍ରକଳ୍ପ ହେଇଛି ଏବଂ ପ୍ରକଳ୍ପର ସ୍ଥିତି କ'ଣ ଅଛି ଏବଂ ବାସ୍ତବ ତଥ୍ୟ ଆପଣଙ୍କ ପାଖରେ କ'ଣ ଅଛି, ଏସବୁ କାହିଁ ଚିନ୍ତା କଲେ ନାହିଁ? ମାସକ ପରେ ଆପଣ ଛତିଶଗଡ଼ ଆପଣଙ୍କ ଟିମ୍ ଯାଉଛି ଏବଂ ତଥ୍ୟ ସଂଗ୍ରହ କରିବା ପାଇଁ ଏବଂ ସେଠି ତଥ୍ୟ ଦେବାର ମଧ୍ୟ ବିଫଳ ହେଉଛି।
ମୁଁ ଟିକେ ସ୍ପଷ୍ଟ କରିଦିଏ, ଭାରତବର୍ଷ ଗୋଟେ union of states, federal in structure, unitary in spirit. ଆମେ ଯେତେ ରାଜ୍ୟ ଅଛୁ ଭାରତବର୍ଷରେ, ଆମେ ପରସ୍ପର ପ୍ରତି ଗୋଟେ ପ୍ରକାର ଗୋଟେ ସାମ୍ବିଧାନିକ ସମ୍ପର୍କରେ ସମ୍ପର୍କିତ ଆମେ ହେଇକି ଅଛୁ। ତେଣୁ ଆମ ରାଜ୍ୟର ଜନସାଧାରଣଙ୍କର ଅହିତ କରିବା ପାଇଁକି, କ୍ଷତି କରିବା ପାଇଁକି ଆଉ ଗୋଟେ ରାଜ୍ୟ ତାର କୌଣସି ଅଧିକାର ନାହିଁ। ସେ ଯଦି କହିବେ ଯେ ଆମେ ଏଠି ଯାହା କରିବୁ ତମେ ସେଟା ସହିବାକୁ ବାଧ୍ୟ, ଆମେ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ୟାକୁ କମ୍ପ୍ଲିଟ୍ କରିବା ପାଇଁ ଯାଉଛୁ, ଏବଂ ଯେଉଁଭଳି ଭାବରେ ରମଣ ସିଂ ତାଙ୍କର ଷ୍ଟେଟମେଣ୍ଟ ଦେଉଛନ୍ତି ବା ଛତିଶଗଡ଼ର ବିଭିନ୍ନ ଅଧିକାରୀମାନେ ଯେଉଁଭଳି ତାଙ୍କର ବକ୍ତବ୍ୟ ରଖୁଛନ୍ତି, ୟାକୁ ଶୁଣିଲା ପରେ ତ ମୁଁ ତ ଭାବୁଛି ଯେ କେବେ ବି କେନ୍ଦ୍ର ସରକାର ନୀରବ ରହିବା ଉଚିତ ନୁହେଁ। ଏବଂ ବର୍ତ୍ତମାନ ଆମେ ସେଇ ପଛକୁ ଯିବା ନାହିଁ ଯେ ଆମ ପାଖରେ କେତେ ତଥ୍ୟ ଅଛି, କେତେ ତଥ୍ୟ ନାହିଁ, କ'ଣ କିଏ ଷ୍ଟେପ୍ ନେଇଛି, କିଏ ନ ନେଇଛି। ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ ହେଉଛି ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା। ମହାନଦୀର ଜଳ ଓଡ଼ିଶାବାସୀଙ୍କର ଜୀବନ ଧାରଣର ଏକମାତ୍ର ମାଧ୍ୟମ କହିଲେ ଅତ୍ୟୁକ୍ତି ହେବନି। ଯାହା ଆମେ ଯଦି ମହାନଦୀରେ ଜଳ ଶୁଖିଯିବ, ଆମର ଏପଟ ଯୋଉ କୋଷ୍ଟାଲ ବେଲ୍ଟରେ ଯେତେ କୃଷି ସମ୍ବନ୍ଧୀୟ କାର୍ଯ୍ୟ ସବୁ ବନ୍ଦ ହେଇଯିବ। ତେଣୁ ଯଦି ଓଡ଼ିଶାକୁ ଗୋଟେ ମରୁଭୂମି ଭାବରେ ଚିତ୍ରିତ କରିବାର ଅଛି ଭାରତର ମାନଚିତ୍ରରେ, ତାହେଲେ ଆମେ ବର୍ତ୍ତମାନ ପରସ୍ପର ଭିତରେ ଲଢ଼େଇ କରିବା, କିଏ କ'ଣ କରିଛି, କାହା ପାଖେ ତଥ୍ୟ ଅଛି, କାହା ପାଖେ ନାହିଁ, ଏ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଯଦି ସର୍ବଦଳୀୟ ବୈଠକ କଥା ଆସୁଥାଏ ଆଗକୁ, ମୁଁ ତ କହିବି ଗୋଟେ ଛୋଟ, ଆପଣ ଜାଣିଥିବ, ଗୋଟେ ଗପ ଥିଲା ଯେ ଗୋଟେ ଶିଶୁକୁ ନେଇକି ଦି ଜଣ ମାଙ୍କ ଭିତରେ ଥରେ ଲଢେଇ ହେଇଥିଲା। ସେ କହିଲା ମୋର ମା, ସେ ମୋର ଶିଶୁ, ସେ କହିଲା ମୋର ଶିଶୁ। ଯେତେବେଳେ ବିଚାରପତି ରାୟ ଟିକେ ଟିକେ ଯଦି ବିଚାରପତି
ଏ ଲଢେଇ ଆରମ୍ଭ କରିଛି କିଏ? ଯଦି ଆପଣ ଭାବୁଛନ୍ତି ଇଏ ଭାରତୀୟ ଜନତା ପାର୍ଟି ମାଇଲେଜ ନବ, ଆପଣ ଯଦି ଭାବୁଛନ୍ତି ରାଧାକାନ୍ତ ବାବୁ ମାଇଲେଜ ନେବେ।
କହିଦିଏ, କାହାର ମାଇଲେଜର ପ୍ରଶ୍ନ ଉଠୁନି ଏଠି। କେବଳ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ଯାହା କରିବା ପାଇଁ ହବ, ତାହା ଆମେ କରିବାକୁ ସିଏ ସର୍ବଦଳୀୟ ବୈଠକ ହଉ, କେନ୍ଦ୍ର ଉପରେ ଚାପ ମୁଁ ତ ଜାଣିପାରୁନି ଏପର୍ଯ୍ୟନ୍ତ।
ତାହେଲେ ୟାକୁ ବିଜୁ ଜନତା ଦଳର ପ୍ରସଙ୍ଗ କାହିଁକି କରାଗଲା? ପ୍ରଥମ। ଆପଣ କାହିଁକି ଛତିଶଗଡ଼ରୁ ତଥ୍ୟ ହାସଲ କଲେ ନାହିଁ?
ଶୁଣନ୍ତୁ, ଯଦି କେନ୍ଦ୍ରର ଟିକେ ବି ସିମ୍ପାଥି ଅଛି ଓଡ଼ିଶା ପ୍ରତି, ଟିକେ ବି ଭାବନା ଅଛି ଓଡ଼ିଶା ପ୍ରତି, ତାହେଲେ ସେ ତୁରନ୍ତ ୟା ଉପରେ ପଦକ୍ଷେପ ନେଇକି ଷ୍ଟେ କରିଦେବା କଥା, ଷ୍ଟାଟସକୁ ମେଣ୍ଟେନ କରିବା କଥା। ସେ ଟିକେ ରହିଯାଆନ୍ତୁ, କ'ଣ ହେଇଛି, କେତେ ସୁବିଧା ହବ, କେତେ ଅସୁବିଧା ହବ, କେତେ ପରିମାଣର ଜଳ ଯିବା ଦରକାର ଓଡ଼ିଶାକୁ, ୟାର ଆଲୋଚନା ସରୁ, ଆର ନିର୍ଦ୍ଧାରଣ ସରୁ, ତାପରେ ତମେ କମ୍ପ୍ଲିଟ କରିବ।
ନାଇଁ, ମୁଁ ଏଠି ଗୋଟେ କଥା କହିବି।
କେନ୍ଦ୍ରକୁ ଚାପ ପକେଇବା ପାଇଁ।
ମୁଁ ଗୋଟେ କଥା କହିବି।
ବିଜୁ ଜନତା ଦଳ ସରକାର,
କେନ୍ଦ୍ରକୁ ଚାପ
ନାଇଁ,
ରାଜ୍ୟ ସରକାର ଚେଷ୍ଟା କରିଛନ୍ତି କି?
ନାଇଁ, ମୁଁ ସିପ୍ରା ନାଇଁ, ସେ କଥା ମୁଁ ଯାଉଛି। ସିପ୍ରାଙ୍କର ଗୋଟିଏ କଥାରେ ମୁଁ ଟିକେ ସହମତ ନୁହଁ। ନଈଟା ଯୋଉଠୁ ବାହାରିଛି ଏବଂ ଆସିଛି, ଆମେ କହିବାନି ଯେ କେବଳ ଓଡ଼ିଶାର ଦାବି, ତାଙ୍କ ରାଜ୍ୟର ମଧ୍ୟ ଦାବି ଅଛି।
ଆମେ କହୁନୁ।
କିନ୍ତୁ ଓଡ଼ିଶାର ଲୋକମାନେ ଯେତେବେଳେ ଉଠିଥିଲେ, ଓଡ଼ିଶାର ନେତାମାନେ, ଆମେ ଯେତେବେଳେ ଗଢ଼ାଗଲା, ଦୁଇ ଦୁଇଟା କାର୍ଯ୍ୟାଳୟ ସେଠି ଅଛି, ସେମାନେ ଓଡ଼ିଶା ସରକାରଙ୍କୁ ରିପୋର୍ଟ ଦେଉଛନ୍ତି ଏବଂ ଓଡ଼ିଶା ସରକାର ଏ ତଥ୍ୟ 2003ରୁ ଜାଣିସାରିଛନ୍ତି।
ଛତିଶଗଡ଼
2003ରୁ 2016 ପର୍ଯ୍ୟନ୍ତ କରୁଛନ୍ତି କ'ଣ? 2000 ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ ହେଉଛି, ଯେଉଁ ଆମର ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଯେଉଁ ନେତାମାନେ ଯାଇଥିଲେ, ସେମାନେ କ'ଣ ଟେକ୍ନିକାଲ ବିଶେଷଜ୍ଞ? ସେମାନେ କ'ଣ ପାଇଁ ରାଜନୀତିର ଲୋକମାନେ ଗଲେ, ତାଙ୍କର ଚିଫ୍ ଇଞ୍ଜିନିୟର ସହିତ କଥାବାର୍ତ୍ତା କଲେ, ସିଏ କରିକି ଆସିଲେ। ତାଙ୍କ ଦଳର ନେତାମାନେ ଥିଲେ କି ସେଠି? ତାଙ୍କ ଦଳର ନେତାମାନେ ନଥିଲେ। ନେତାମାନେ କ'ଣ ପାଇଁ ଯିବେ? କେବଳ ରାଜନୈତିକ ଉଦ୍ଦେଶ୍ୟରେ ମାଇଲେଜ ପାଇଁ କି ନେତାମାନେ ଯିବେ? ଠିକ୍ ଅଛି, ନେତାମାନେ ମଧ୍ୟ ଆମ ରାଜ୍ୟର ସ୍ୱାର୍ଥ ରଖିବା ପାଇଁ ଲଢ଼େଇ କରିବା ଉଚିତ, ଯେହେତୁ ସେ ସରକାରରେ ଅଛନ୍ତି, ସେଥିରେ ମୋର ଦ୍ୱିମତ ନାହିଁ। ତ ସରକାରଙ୍କର ଯେତେବେଳେ ଆକ୍ସନ୍ ଟେକେନ୍ ନିଲ୍, ଯଦି EIC କୌଣସି ରିପୋର୍ଟ ଦେଇନାହାନ୍ତି, ତମର ସେଠି ଜଣେ ଚିଫ୍ ଇଞ୍ଜିନିୟର ବସିଛି ହୀରାକୁଦ ଡ୍ୟାମ୍ରେ, ସିଏ ଯଦି କିଛି ରିପୋର୍ଟ ଦେଇନି ବା ରିପୋର୍ଟକୁ ଚାପି ଦିଆଯାଇଛି, ଆଇଦର ଅର୍ ଯେଉଁ ରିପୋର୍ଟ ଆସିଥିବ ଛତିଶଗଡ଼ ଓଡ଼ିଶା କାର୍ଯ୍ୟାଳୟରୁ, ଏଠି ଚିଫ୍ ଇଞ୍ଜିନିୟର ଦେଇଥିବ, ଇଞ୍ଜିନିୟର ଇନ୍ ଚିଫ୍ ଦେଇଥିବ, ଚିଫ୍ ଇଞ୍ଜିନିୟର ମାନେ ଦେଇଥିବେ କିମ୍ବା ସଚିବଙ୍କୁ ଦେଇଥିବେ। ସଚିବ ତ ଜଣେ ବିଶେଷଜ୍ଞ ନୁହନ୍ତି, ସଚିବ ଜଣେ ସଚିବ, ତାଙ୍କ ପାଖରେ ଯେ କେତେ ଦକ୍ଷତା ଅଛି, ବୈଷୟିକ ଦକ୍ଷତା କେହି ଜାଣିନାହାନ୍ତି। ତାଙ୍କ ପାଖରେ ଯେଉଁ ରିପୋର୍ଟ ଗଲା, ଯଦି ତାଙ୍କ କାର୍ଯ୍ୟାଳୟରେ ଚପି ଯାଇଛି, ଓଡ଼ିଶା ସରକାର ଠିକ୍ ସମୟରେ ପାଇଲେନି, ଆକ୍ସନ୍ ଟେକେନ୍ କାହିଁ? କ'ଣ ପାଇଁ କି ଓଡ଼ିଶାରେ ଆକ୍ସନ୍ ଟେକେନ୍ ଜିରୋ? ସବୁ କ୍ଷେତ୍ରରେ ଦୋଷୀକୁ ଘଣ୍ଟ ଘୋଡ଼ା ଯାଉଥିବାରୁ ନଦୀ ବିବାଦ ଭଳିଆ ବହୁ ବିବାଦ ଆସୁଛି। ଏଠି ସରକାର ସତର୍କ ହେବା ଉଚିତ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ।
ଆନ୍ତରିକତା ଅଛି କି ସରକାର?
ନାଇଁ, ଆପଣଙ୍କର ଯୋଉ କଥା ଶ୍ରୀରାମ ଭାଇ ବି କହିଲେ, ମାନେ ଆପଣ ସବୁଠୁ ବଡ଼ କଥା ହେଉଛି ଏଇଟା ହେଉଛି ଲୋକେ ଦାୟିତ୍ୱ ଦେଇଛନ୍ତି ନୁହଁ, ଯେଉଁମାନେ ସରକାରରେ ଅଛନ୍ତି ସେମାନେ ବୁଲି ବୁଲିକିରି ଲୋକଙ୍କଠୁ ଦାୟିତ୍ୱ ନେଇଛନ୍ତି। ସେମାନେ ଟ୍ରଷ୍ଟି, ସେମାନେ ଦେଶର ରାଜ୍ୟର ସମ୍ପତ୍ତି, ସ୍ୱାର୍ଥ, ଲୋକଙ୍କର ପାଇଁ ସେବା ସେମାନେ କରିବେ ବୋଲିକିରି ସେମାନେ ଲୋକଙ୍କୁ ବୁଲି ବୁଲିକିରି କହିଛନ୍ତି। ପ୍ରଶ୍ନ ହେଉଛି, ଲୋକଙ୍କର ଯୋଉଠି ସ୍ୱାର୍ଥ ଯେତେବେଳେ ବ୍ୟାହତ ହେଲା, ଯେତେବେଳେ ଯେଉଁମାନେ ଦାୟିତ୍ୱରେ ଥିଲେ ସେ ଦାୟିତ୍ୱକୁ ସେମାନେ ନିର୍ବାହ କରିପାରିଲେ ନାହିଁ ଏବଂ ନିର୍ବାହ କରିବା ପରିବର୍ତ୍ତେ ସେମାନେ ଆଜି ଯେଉଁ କଥା କହୁଛନ୍ତି ଯେ ଯେଉଁ କଥା କହିଲେ ଯେ ପ୍ରସନ୍ନ ଆଚାର୍ଯ୍ୟ ଗଲେ ଦେଖନ୍ତୁ ବୁଲିକିରି, ପ୍ରଶ୍ନ ହେଉଛି ଯେ ଯେଉଁ ଆଇନର ବ୍ୟବସ୍ଥା ଅନୁସାରେ, ଯଦି ପୁଣି ଯଦି ମୂଳ କଥାକୁ ଆସିବା, ଆଇନର ବ୍ୟବସ୍ଥା ଅନୁସାରେ ଏମାନେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ କଥା କହିବେ ଯେ ଏମାନେ ଧରି ନିଆଯାଉ ଆପଣଙ୍କର ଗୋଟେ ମିଟିଂ ହେଲା, ସେ ମିଟିଂରେ ଆମର ଇଏ କହିଲେ, ଚିଫ ସେକ୍ରେଟାରୀ କହିଲେ, ଚିଫ ସେକ୍ରେଟାରୀ ସେଠି ଯାଇଥିଲେ, ସେ ତାଙ୍କ ପାଖରେ ବିଶେଷ କିଛି ତଥ୍ୟ ନାହିଁ ଏବଂ ଏଠି କହିଲେ ଯେ ଛତିଶଗଡ଼ ସରକାର ଆମକୁ ଜଣେଇ ନାହାନ୍ତି। ଆପଣଙ୍କର ସେଠି କୁହାଗଲା ଯେ ଆମ ପାଖରେ ଆମକୁ CWC ମଧ୍ୟ କିଛି ଜଣେଇନି। ଆପଣଙ୍କର 2009ରେ ଯେତେବେଳେ ଇଏ ସରକାର ବି ନଥିଲା, ଯେତେବେଳେ ସେଠି UPA ସରକାର ଥିଲା, ସେମାନେ କେଲୋ ପ୍ରୋଜେକ୍ଟକୁ ସେମାନେ ସେଠି ମଞ୍ଜୁରୀ ମିଳିଛି ଏବଂ କେଲୋ ପ୍ରୋଜେକ୍ଟ ହେଉଛି ପାଖାପାଖି ହୀରାକୁଦ ଡ୍ୟାମ୍ ପରି ଗୋଟେ ପ୍ରୋଜେକ୍ଟ, କାହିଁକି ନା ଆମର ହୀରାକୁଦ ଡ୍ୟାମ୍ର 110 କୋଟି ଟଙ୍କା ଖର୍ଚ୍ଚ ଯେତେବେଳେ ହେଇଥିଲା ଆପଣଙ୍କର ସେ ସମୟରେ ଏବଂ ଏବେ 1100 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ସେମାନେ କେଲୋ ପ୍ରୋଜେକ୍ଟ କରୁଛନ୍ତି ଏବଂ କେଲୋ ପ୍ରୋଜେକ୍ଟର ତଳ ମୁଣ୍ଡରେ ସେମାନେ ଆସିକିରି ବର୍ତ୍ତମାନ ଖାଲି ଆପଣଙ୍କର ଯୋଉ ଫ୍ଲାଇ ଆସ୍ ଆଣିକି ଜମା କରୁଛନ୍ତି, ଯେଉଁଥିରେ ଅନ୍ତତଃ ସେମାନେ ବିଚାରୁଛନ୍ତି ହୀରାକୁଦ ଡ୍ୟାମଟା ମଧ୍ୟ ସେଠି ପୋତି ହେଇଯିବ।
16।
ତେଣୁ ଇଏ ସବୁ କଥା ଯେତେବେଳେ ସେମାନେ କରୁଛନ୍ତି, ଆମର ଯେଉଁମାନେ ରାଜ୍ୟରେ ସରକାର ଅଛନ୍ତି, ଯିଏ ଦାୟିତ୍ୱରେ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଯିଏ ଦାୟିତ୍ୱରେ ଅଛନ୍ତି, ଯିଏ ସରକାର ଅଛନ୍ତି, ତାଙ୍କର ଦାୟିତ୍ୱ ହେଉଛି ଯେ ରାଷ୍ଟ୍ର, ରାଜ୍ୟର ସ୍ୱାର୍ଥ, ରାଜ୍ୟର ସମ୍ପତ୍ତି, ଜଳ ସମ୍ପଦ ହଉ, ଅନ୍ୟ ସମସ୍ତ ସମ୍ପଦ ହଉ, ତାର ରକ୍ଷା କରିବା କଥା। ଆମେ ଯଦି ସେଇ ପ୍ରକାର ପଦକ୍ଷେପ ନେଇଥାନ୍ତୁ, ରାଜ୍ୟ ସରକାର ଯଦି ନେଇଥାନ୍ତେ, ଯଦି ଛତିଶଗଡ଼ ସରକାରଙ୍କ ସାଙ୍ଗରେ ଚିଠି ଲେଖିଥାନ୍ତେ, ବାରମ୍ବାର ଆଲୋଚନା କରିଥାନ୍ତେ, ତାହେଲେ ଆଜି ରାଜ୍ୟ ସରକାରଙ୍କୁ ଅସୁବିଧା ପଡ଼ିନଥାନ୍ତା ଯେ କେନ୍ଦ୍ର ପାଖରେ ଦାବି କରିବା ପାଇଁ ଯେ ଆପଣଙ୍କର ଟ୍ରିବ୍ୟୁନାଲ ଗଠନ ଆପଣ କରନ୍ତୁ ବୋଲି।
ରାଜ୍ୟ ସରକାରଙ୍କ ସିଷ୍ଟମ ବି ପୁରା କିଛି ଜାଣିପାରିଲାନି।
ଆପଣଙ୍କର ରାଜ୍ୟ ସରକାର ଯୋଉ କଥା ଆପଣ ଯୋଉ କଥା କହିଲେ ଶ୍ରୀରାମ ଭାଇ, ଯେ ଯଦି ଜଳସମ୍ପଦ ମନ୍ତ୍ରୀ କହିଲେ 100ଟା ବ୍ୟାରେଜ ହେଲେ ଆମର କିଛି କହିବାର ନାହିଁ, ତାର ଏକମାତ୍ର କାରଣ ହେଉଛି, ମୁଁ ଆପଣଙ୍କୁ କହିଲି, ଯୋଉମାନେ ସେଠି ପାଣି ନେଉଛନ୍ତି, ଯୋଉମାନଙ୍କ ପାଇଁ ବ୍ୟାରେଜ ଆଉ ଡ୍ୟାମ୍ ତିଆରି ହେଇଛି, ସେଇମାନେ ମଧ୍ୟ ଏଠି ସରକାରଙ୍କୁ ପରିଚାଳନା କରୁଛନ୍ତି, ସରକାରଙ୍କ ପାଖରେ ଅଛନ୍ତି ଏବଂ ସରକାରଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି।
କରୁଛି କଣ?
ତେଣୁ ସେ ଦୃଷ୍ଟିରୁ ଆପଣ ଯେ ସରକାର ଜାଣିନାହାନ୍ତି, ଯେଉଁମାନେ ସଚିବ ଅଛନ୍ତି ସେ ଜାଣିନାହାନ୍ତି, ଇଞ୍ଜିନିୟରିଂ ଚିଫ୍ ଜାଣିନାହାନ୍ତି, ଏମିତି କଥା ନୁହଁ। ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ କୋଉ ବାଟରେ କିଭଳି ଭାବରେ ସେଇ କଥାଟା ଉଠିବ। ଯଦି ସେ କଥା ପ୍ରଶ୍ନ ଆସୁଛି, ଠିକ୍ ଅଛି, ଆମେ ସର୍ବଦଳୀୟ ମିଟିଂରେ ଯେଉଁ ଆମେ ନିଷ୍ପତ୍ତି କରିକି ଯେଉଁ ରାଷ୍ଟ୍ରପତିକି ଯେଉଁ ସ୍ମାରକପତ୍ର ଦେଇଛୁ ରାଜ୍ୟପାଳଙ୍କ ଜରିଆରେ, ସେଥିରେ ଆମେ ପରିଷ୍କାର ଭାବରେ କହିଛୁ ଆମ ରାଜ୍ୟ ସରକାରଙ୍କର କ'ଣ ତ୍ରୁଟି ଥିଲା, କ'ଣ କରିବା କଥା, ସେ କଥା ଆଲୋଚନା ହେଉଛି, ସେ ଅଲଗା କଥା। କିନ୍ତୁ ସେଥିରେ ଆମେ ସେ କଥା ଉଲ୍ଲେଖ କରିନୁ। ସେଥିରେ ଆମେ ଉଲ୍ଲେଖ କରୁଛୁ ଯେ ଆମର ଓଡ଼ିଶା ରାଜ୍ୟ ସରକାରଙ୍କୁ ନ ଶୁଣିକିରି ଓଡ଼ିଶା ରାଜ୍ୟ ସରକାର ସିଡବ୍ଲ୍ୟୁସି, ଯଦି ଓଡ଼ିଶା ରାଜ୍ୟ ସରକାର ସେଠି ଉପସ୍ଥିତ ରହିଲା ନାହିଁ, ସେମାନେ କହୁଛନ୍ତି ଯେ ଓଡ଼ିଶା ସରକାରଙ୍କୁ ଆମେ ଚିଠି ଲେଖିଲୁ, ସିଡବ୍ଲ୍ୟୁସି ମଧ୍ୟ ଚିଠି ଲେଖିଛି, ସେମାନେ ଅନୁପସ୍ଥିତ ରହିଲେ। ସେଥିପାଇଁ ଅନୁପସ୍ଥିତ ଯଦି ରହିଲେ, ତେଣୁ ବୁଝା ପଡ଼ିଲା ଏତେ ତାଙ୍କର କିଛି କହିବାର ନାହିଁ। ତେଣୁ ସେ ଦୃଷ୍ଟିରୁ ଆମେ ଦାବି କରୁଛୁ ଯେ ଓଡ଼ିଶା ରାଜ୍ୟ ସରକାରଙ୍କୁ ନ ଶୁଣିକିରି ଓଡ଼ିଶାର ସ୍ୱାର୍ଥ ହାନି ହେଲା ଭଳିଆ ପୂର୍ବରୁ ଚୁକ୍ତି ହେଇଥିବା ସମସ୍ତ କଥାକୁ ଆପଣ ଆଉଥରେ ରିଭ୍ୟୁ କରନ୍ତୁ ଏବଂ ମହାନଦୀରେ ଯେଉଁ ନିଷ୍ପତ୍ତି ହେଇଥିଲା, 83 ମଧ୍ୟ ଚୁକ୍ତି ହେଇଥିଲା ଏବଂ ଆମର ଆଇନ ଅନୁସାରେ ଇଣ୍ଟରଷ୍ଟେଟ୍ର ଆପଣଙ୍କ ରିଭର ଆକ୍ଟ ଅନୁସାରେ, ସେ ଅନୁସାରେ ଆପଣ ସମସ୍ତ ବିହିତ ବ୍ୟବସ୍ଥା କରନ୍ତୁ। ଯଦି ଜଏଣ୍ଟ ରିଭର ବୋର୍ଡ କରନ୍ତୁ, ଯଦି ସେଥିରେ ଆମେ ଫେଲ୍ କରିବେ ତାହେଲେ ଟ୍ରିବ୍ୟୁନାଲ କରିବା ପାଇଁ ସମସ୍ତ ଆଇନଗତ ପଦକ୍ଷେପ ନିଆଯାଉ।
ଗୋଟେ କଥା ହଉଛି
ଗୋଟିଏ ପଟେ ପୁରା ସିଷ୍ଟମ ଅନ୍ୟ ପଟେ ସର୍ବଦଳୀୟ ବୈଠକ।
ନା, ଇଏ ସମସ୍ତ କଥା ଆମେ ଦାବି କରୁଛୁ। ନା, ଇଏ କଥା ଆମେ ଦାବି କରୁଛୁ।
ଏବଂ ସର୍ବଦଳୀୟ ବୈଠକରେ ଯୋଉମାନେ ଯୋଗ ଦଉଛନ୍ତି, ସେମାନେ ରାଷ୍ଟ୍ରପତିଙ୍କୁ ଏହା କହୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥକୁ ଦେଖାଯାଉ ଏବଂ ଯୋଉ ବାଦ ବିବାଦ ଅଛି ତାପରେ
କିନ୍ତୁ କରିବ କିଏ? କିନ୍ତୁ ସବୁଠୁ ବଡ଼ କଥା ଖାଲି ଶୁଣିଲ, ମୁଁ କହିଦଉଛି, ଏକଥା କରିବ କିଏ? ଏକଥା କରିବ ବର୍ତ୍ତମାନ ରାଜ୍ୟ ସରକାର। ଆମେ ସେ କଥା ମଧ୍ୟ ସେଠି ଆଲୋଚନା ହେଲା ଯେ କାଲି କିଏ ଚିଠି ଲେଖିବ କେନ୍ଦ୍ର ସରକାରଙ୍କୁ। ସର୍ବଦଳୀୟ ଲୋକ ଚିଠି ଲେଖିଲେ କେନ୍ଦ୍ର ସରକାରଙ୍କୁ ତାର କିଛି ପ୍ରଭାବ ପଡ଼ିବ ନାହିଁ।
ମୁଖ୍ୟମନ୍ତ୍ରୀ ଲେଖିବେ, ରାଜ୍ୟ ସରକାର।
ଆପଣଙ୍କର ଚିଠି ଲେଖିବେ ସରକାର। ସରକାର ବୋଇଲେ ଏଇଟା ବିଜୁ ଜନତା ଦଳର କଥା ପ୍ରଶ୍ନ ନୁହଁ। ଏଇଟା ସରକାର ବୋଇଲେ ଏଇଟା ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ସରକାର ହେଇ ତିଆରି ହେଇଛି। କୋଉ ଦଳ ସରକାର ଥାଇପାରେ, କିନ୍ତୁ ଏଟା ବୁଝିବାକୁ ପଡ଼ିବ, ଏଟା ତମର ବ୍ୟକ୍ତିଗତ ସମ୍ପତ୍ତିର କଥା ନୁହଁ, ଏଟା ହଉଛି ରାଜ୍ୟର ଲୋକଙ୍କର ସ୍ୱାର୍ଥର କଥା, ଏଟା କୋଟି କୋଟି ଜନଗଣଙ୍କର ସ୍ୱାର୍ଥର କଥା। ତେଣୁ ସେ ଦୃଷ୍ଟିରୁ ତମେ ଯଦି ଦାୟିତ୍ୱ ନିର୍ବାହ କରିପାରିନ, ଆଜି ଅନ୍ତତଃ ଲୋକଙ୍କ ପାଖରେ ତମେ କୁହ ଯେ ନା, ଆମେ ମିଳିମିଶିକି ଅନ୍ତତଃ ସମସ୍ତେ ଏ କଥାକୁ କିଭଳି ଭାବରେ ନେଇକି ଯିବା। ଆଉ ତମେ
ସେ ସମୟ ଆସିଲାଣି ଏଇଥିପାଇଁ ଯେ ପ୍ରସନ୍ନ ଆଚାର୍ଯ୍ୟ ଭଲ ଭାବେ ବୁଝିଗଲେଣି ଯେ ଆଉ କିଛି କରିବାର ନାହିଁ, ଯଦି ସମସ୍ତେ ଏକଜୁଟ ନ ହେବେ ତାହେଲେ ଓଡ଼ିଶାର ସ୍ୱାର୍ଥ ନିଶ୍ଚିନ୍ତ ଭାବେ ହାନି ହେବ। କିନ୍ତୁ ଏବେ ସମୟ ଯୋଗୁଁ ଛୋଟ ବ୍ରେକ୍ ପରେ ଆମର ଆଲୋଚନା ରହିବ ଯେ ମହାନଦୀରୁ ଜନ୍ମ ନେଉଛି କି ନବୀନ ପଟ୍ଟନାୟକଙ୍କ ବିକଳ୍ପ, ଏଇ ବ୍ରେକ୍ ପରେ।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଗର୍ବ ଭାଙ୍ଗିଛି ରାଜ୍ୟ ସରକାରଙ୍କର ତଥା ନବୀନ ପଟ୍ଟନାୟକଙ୍କର। ଏବେ ଆଲୋଚନା ହେଉଛି ମହାନଦୀରୁ ଜନ୍ମ ନେଉଛି କି ନବୀନ ପଟ୍ଟନାୟକଙ୍କର ବିକଳ୍ପ। ଏଇଥିପାଇଁ କୁହାଯାଉଛି ଯେ ପଞ୍ଚାନନ କାନୁନଗୋ ଯେଉଁ ପଦିଏ କଥା କହିଛନ୍ତି ଯେ ଏବେ ଆବଶ୍ୟକତା ଅଛି ଗୋଟିଏ ଆଞ୍ଚଳିକ ଦଳର। ବାସ୍ତବରେ ଏଇ ଯେଉଁ ମହାନଦୀ ବିବାଦକୁ ନେଇ ତିନିଟି ଦଳ ଭିତରେ, ମୁଖ୍ୟ ତିନିଟି ଦଳ ଭିତରେ ଯେଉଁ ଅସନ୍ତୋଷ ଦେଖାଦେଇଛି, ପ୍ରଥମ ବିଜୁ ଜନତା ଦଳ, ଡକ୍ଟର ଦାମୋଦର ରାଉତଙ୍କ କଥା କୁହାଯାଉ, ଏବଂ ଦ୍ୱିତୀୟ କଥା ହେଉଛି ଭାରତୀୟ ଜନତା ପାର୍ଟି, ବିଜୟ ମହାପାତ୍ରଙ୍କ କଥା କୁହାଯାଉ, ଏବଂ କଂଗ୍ରେସ ଦଳ ଭିତରେ ବର୍ତ୍ତମାନ ଯେଉଁ ବିବାଦ ଦେଖାଦେଇଛି, ଅସନ୍ତୋଷ ଦେଖାଯାଇଛି, ୟା ଭିତରୁ ଜନ୍ମ ନେଉଛି କି ନବୀନ ପଟ୍ଟନାୟକଙ୍କର ବିକଳ୍ପ? ଏବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀରାମ ବାବୁ। ଶ୍ରୀରାମ ବାବୁ, ପୁରା ଏ ଘଟଣାକୁ ଯଦି ଦେଖିବେ, ଏ ବାଦ ବିବାଦ ଭିତରୁ ଗୋଟେ ଆଞ୍ଚଳିକ ଦଳ ଏବଂ ନବୀନ ପଟ୍ଟନାୟକଙ୍କର ବିକଳ୍ପ ତିଆରି ହେଉଛି କି?
ଯେ ସମୁଦ୍ର ମନ୍ଥନରେ କେତେ ବର୍ତ୍ତମାନ ପର୍ଯ୍ୟନ୍ତ ମଥା ସରିଲାଣି ସମୁଦ୍ର, ଆମେ କିଛି ଜାଣିନେ। ଓଡ଼ିଶା ରାଜନୀତିକୁ ଯଦି ଆମେ ଆରମ୍ଭରୁ ଲକ୍ଷ୍ୟ କରିବା, ବିଭିନ୍ନ ସମୟରେ ଆଞ୍ଚଳିକ ଦଳ ଗଠନ କରାଯାଇଛି ଏବଂ ଭାଙ୍ଗି ବି ଯାଇଛି। ତାର ଇତିହାସ ଓଡ଼ିଶା କେବଳ ବିଜେଡ଼ି ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କ ଲିଗାସି ନେଇ ଚାଲୁଥିବାରୁ ଏବଂ ତାଙ୍କର ସାମ ଦାମ ଦଣ୍ଡଭେଦ ନୀତି ପାଇଁ ସେ ଏପର୍ଯ୍ୟନ୍ତ ତିଷ୍ଠି ଅଛନ୍ତି ପାରିଛନ୍ତି। ବିଜୟ ମହାପାତ୍ରଙ୍କର ଷ୍ଟାଣ୍ଡ ପଏଣ୍ଟ ମହାନଦୀ ଉପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଷ୍ଟାଣ୍ଡ ପଏଣ୍ଟ ଠାରୁ ଅଲଗା। ତେଣୁ ଦାମ ରାଉତ ସବୁବେଳେ କହନ୍ତି, ଆମେ ସ୍ପଷ୍ଟବାଦୀ, ସତ କଥା କହୁଛୁ। ମାଓବାଦୀ ଏବେ ଗୋଟେ ପୋଷ୍ଟର ମାରିଲେ, ତା ଦୁଇ ଜଣ ମନ୍ତ୍ରୀଙ୍କ ବିରୁଦ୍ଧରେ ଲେଖିଲେ, ଜଣେ ମନ୍ତ୍ରୀଙ୍କୁ ପ୍ରଶଂସା କଲେ। ଇଏ ବି ଏକ ଆଲୋଚନା ଚାଲିଛି। ଦାମ ରାଉତ ବେଳେବେଳେ କହନ୍ତି, ମୋତେ ତମେ ସସ୍ପେଣ୍ଡ କରିଦିଅ, ମୋତେ ମନ୍ତ୍ରିମଣ୍ଡଳ ଦରକାର ନାହିଁ, ଏମିତି ଖୋଲାଖୋଲି କହୁଛନ୍ତି। ବର୍ତ୍ତମାନ କଥା ହେଉଛି, ଯେଉଁ ନେତା ଜଣେ ଦକ୍ଷ ନେତା ପଞ୍ଚାନନ କାନୁନଗୋ ଛାତ୍ର ଅବସ୍ଥାରୁ ନେତାଗିରି କରୁଛନ୍ତି, ବାଣୀବିହାରର ସଭାପତି ଥିଲେ, ରାଜ୍ୟର ଅର୍ଥମନ୍ତ୍ରୀ ଥିଲେ ଏବଂ ଜଣେ ଟାଣୁଆ ନେତା, ଶ୍ରମିକ ନେତା, ସେ ମଧ୍ୟ ଜଣେ ସ୍ତମ୍ଭକାର। ସେ କେଉଁ ଦୃଷ୍ଟିରୁ ତାକୁ ବିଚାର କଲେ ମୁଁ କହିପାରିବିନି, କିନ୍ତୁ ମୁଁ ନିଶ୍ଚିତ ଏହା କହିପାରିବି ଯେ ପଞ୍ଚାନନ କାନୁନଗୋ ୟାର ନେତୃତ୍ୱ ନେବା ପାଇଁ କୌଣସି କାର୍ଯ୍ୟ କରୁନାହାନ୍ତି, ଯେତିକି ମୋ ପାଖରେ ତଥ୍ୟ ଅଛି। ଯଦି ପଞ୍ଚାନନ କାନୁନଗୋ ଆଗକୁ ଆସିବେ କି, ତଥ୍ୟ ହେଉଛି ପଞ୍ଚାନନ କାନୁନ ଆସିବେ, ତେବେ କେଉଁ ଆଞ୍ଚଳିକ ଦଳ ଧରିବେ ନବୀନ ତାଙ୍କୁ? ତାଙ୍କ ପଛରେ ବିଜେଡ଼ିର କିଏ?
ଏ ବିବାଦକୁ ନେଇ ଯଦି ରାଜନୀତିକରଣ କରାଯାଏ ଏବଂ ବିକଳ୍ପ ଆଞ୍ଚଳିକ ଦଳ ଗଠନ କରାଯାଏ, ନିଶ୍ଚିନ୍ତ ଭାବେ ଇଏ ଗୋଟେ ଖରାପ ପ୍ରଭାବ ପକାଉଛି ନା ନାହିଁ ଯେ ଆନ୍ତରିକତା ବାସ୍ତବରେ ବି?
ନବୀନ ପଟ୍ଟନାୟକ ଛାଡ଼ିକିରି ବିଜେଡି କିଏ ଗୋଟେ କଥା ସୁନୀଲ, ଯେ ରାଜନୀତିରେ କଳ୍ପନା ଜଳ୍ପନା, ଖଟି ଆଲୋଚନା, ଲେଖିବା, ଖବରକାଗଜରେ ବାହାରିବା, ଇଏ ଗୋଟା ଦିଗ। ରାଜନୀତିରେ ବାସ୍ତବିକତା ଆଉ ଗୋଟେ ଦିଗ। ବାସ୍ତବିକତାଟା କ'ଣ, ତାର ପଛରେ କୋଉ ତଥ୍ୟ, କୋଉ ଢେରା ଦେଇକି ଠିଆ ହେଇଛି ସେ ବାସ୍ତବିକତା ନା ଭୁଷୁଡ଼ି ପଡ଼ିବ, ଏ ବିଷୟରେ ଏମାନେ ସମସ୍ତେ
ଓକେ, ରାଧାକାନ୍ତ ବାବୁ ଏ କଥା ସ୍ପଷ୍ଟ କରିବେ। ରାଧାକାନ୍ତ ବାବୁ, ଯେତେବେଳେ ପୁରା ଟିମ୍ ଆପଣ ଏକାଠି ହେଇଛନ୍ତି ଏବଂ ରାଜ୍ୟପାଳଙ୍କୁ ଭେଟୁଛନ୍ତି, ସର୍ବଦଳୀୟ ବୈଠକ କରୁଛନ୍ତି, ଏର ଭିତରେ ଯେଉଁମାନେ ଅସନ୍ତୋଷ ନେତା ଅଛନ୍ତି, ଅସନ୍ତୁଷ୍ଟ ନେତା ଅଛନ୍ତି, ବିଭିନ୍ନ ଦଳ କଥା କୁହାଯାଉ, ସମସ୍ତେ ଏକଜୁଟ ହେଉଛନ୍ତି କି ଯେ ନବୀନ ପଟ୍ଟନାୟକଙ୍କର ଗୋଟେ ବିକଳ୍ପ ତିଆରି ହେବାର ଆବଶ୍ୟକତା ଅଛି, ନବୀନ ପଟ୍ଟନାୟକ ବିରୁଦ୍ଧରେ ଗୋଟେ ଆଞ୍ଚଳିକ ଦଳ ଗଠନ ହେବାର ଆବଶ୍ୟକତା ଅଛି?
ସୁନୀଲ ବାବୁ, ମୁଁ ଆପଣଙ୍କୁ ଏଇ ଯୋଉ ସ୍ପଷ୍ଟ କରିଦେବାକୁ ଚାହୁଁଛି କଥା ନାହିଁ, ମୁଁ ଆପଣଙ୍କୁ ଖାଲି କହିବାକୁ ଚାହୁଁଛି ଯେ ଆପଣ ଯଦି ଟିକେ ପଛକୁ ଫେରିଯିବେ, ଶ୍ରୀରାମ ଭାଇ ଅଛନ୍ତି, ସେ ଜଣେ ସ୍ତମ୍ଭକାର ଏବଂ ରାଜନୈତିକ ମାନେ ବିଶ୍ଳେଷକ, ଯେ ଇଏ ରାଜ୍ୟରେ ଯେତେବେଳେ ବିଜେଡି ତିଆରି ହେଇଥିଲା, ଲୋକଙ୍କ ଭିତରେ ବହୁତ ଆଶା ଥିଲା ଯେ ବିଜେଡି ଲୋକଙ୍କର ସ୍ୱାର୍ଥ ପାଇଁ କାମ କରିବ ଏବଂ ବିଶେଷ ଭାବରେ ଓଡ଼ିଶା ଲୋକଙ୍କର ଯେଉଁ ସ୍ୱାର୍ଥ, ଓଡ଼ିଶାର ଯେଉଁ ଯାହା ସମ୍ପତ୍ତି, ଓଡ଼ିଶାର ଯାହା ପ୍ରାକୃତିକ ସମ୍ପଦ, ଓଡ଼ିଶାରେ ଯାହା ଅଛି, ତାକୁ ନେଇକି ସେ କାର୍ଯ୍ୟ କରିବ। ମୁଁ ଆପଣଙ୍କୁ ଖାଲି ଏଠି କହିଦିଏ, ଟିକେ ସମୟ ଦେବେ, ଯେ ଆପଣଙ୍କର ଓଡ଼ିଶାରେ ଆମର ମେଜର ରିଭର ବେସିନ୍ 8ରୁ 10। ଆପଣ କହିବେ ଯେ ଏଇ ସରକାର ସମୟରେ ଖାଲି ନୁହଁ, ଏହା ପୂର୍ବ ସରକାର ସମୟରେ ମଧ୍ୟ ଆମର କେତେ ପାଣିକି ଆମେ ବ୍ୟବହାର କରିବା ପାଇଁ ଆମେ ଉଦ୍ୟମ କରୁଛେ, ଚିନ୍ତା କରୁଛେ, ବିଚାର କରୁଛେ, ଯୋଜନା କରୁଛେ। କୌଣସି ଯୋଜନା ଆମର ନାହିଁ। ସବୁ ନଦୀ ଧୀରେ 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 ଆପଣଙ୍କର ଖତମ ହେଇଯାଉଛି। ଆପଣଙ୍କର ଖଣିଜ ସମ୍ପଦର ଲୁଟ୍ ଲୁଣ୍ଠନ ପାଇଁ ଅନେକ ନଦୀ, ଅନେକ ଝରଣା ଆପଣଙ୍କର ଶୁଖିଗଲାଣି। ଆପଣ ଅନେକ ଇଲାକା ବର୍ତ୍ତମାନ ମରୁଡ଼ି, ଆପଣଙ୍କର ହାହାକାର, ପାଣି ପାଇଁ ସେମାନେ ହାହାକାର ଅବସ୍ଥାରେ ଅଛନ୍ତି। ତେଣୁ ଏଇ ଯେଉଁ ସ୍ଥିତି ଆମ ସାମ୍ନାରେ ଅଛି, ଆମେ କ'ଣ ଯୋଜନା ତିଆରି କରୁନୁ, କିନ୍ତୁ ବହୁତ ବଡ଼ ଆଶା କରିଥିଲେ ଲୋକେ ଯେ ଓଡ଼ିଶାରେ ବିଜେଡି ସରକାର ତିଆରି ହେବ, ଓଡ଼ିଶା ବିଜେଡି ଗୋଟେ ଆଞ୍ଚଳିକ ଦଳ ଏବଂ ଯେଉଁମାନେ ବିଜେଡ଼ିରେ ସେତେବେଳେ ଥିଲେ, ଯେଉଁ ସବୁ କଥା କୁହାଯାଇଥିଲା ଏବଂ ଯେଉଁ ସବୁ କଥା ଲୋକଙ୍କ ଆଗରେ ଉପସ୍ଥାପନ କରାଯାଇଥିଲା, ସେତେବେଳେ ନବୀନ ବାବୁ ଆଗରେ ନଥିଲେ। ସେତେବେଳେ ଆଗରେ ଥିଲେ କିଏ ନା ବିଜେଡି। ବିଜେଡି ଗୋଟେ ଆଞ୍ଚଳିକ ଦଳ। ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ବିଜେଡି ତିଆରି କରାହେଉଛି। ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁ ତାକୁ କିଭଳି ଭାବରେ ମ୍ୟାନେଜ କଲେ, ଆମ ଲୋକ କେମିତି କିନ୍ତୁ ଏବେ ମୁଁ ଆପଣଙ୍କୁ କହିଦଉଛି, ସର୍ବଦଳୀୟ ମିଟିଂରେ ଆମେ ଯେଉଁମାନେ ଏକାଠି ହେଇଥିଲୁ, ଆମର ସେଠି ବିକଳ୍ପ ଦଳ ତିଆରି କରିବା ପାଇଁ ଆମେ ଏକାଠି ହେଇନଥିଲୁ।
ଅନେକ ଦିନର ଅସନ୍ତୋଷ।
ସେଠି ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ଆମେ ଏକାଠି ହେଇଥିଲୁ। ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶା ଲୋକଙ୍କର ଜନଗଣଙ୍କର ସ୍ୱାର୍ଥ ପାଇଁ ଯୋଉ ଆବଶ୍ୟକତା ଅଛି ବୋଲି ଆମେ ଅନୁଭବ
ଇଏ ଗୋଟେ ସୁଯୋଗ ଆଣିଛି ନା ନାହିଁ? ମୋର ପ୍ରଶ୍ନ ହଉଛି, ଇଏ ଗୋଟେ ସୁଯୋଗ ଆପଣମାନଙ୍କୁ ଏକାଠି କରିବାର ଇଏ ଗୋଟେ ସୁଯୋଗ ଆଣିଛି ନା?
ଖାଲି ଆପଣଙ୍କୁ ସ୍ପଷ୍ଟ କରିଦିଏ, ଓଡ଼ିଶାରେ ଗୋଟେ ଲୋକଙ୍କ ପାଇଁ ଗୋଟେ ବିକଳ୍ପ ମାନେ ବ୍ୟବସ୍ଥା, ଗୋଟେ ବିକଳ୍ପ ବିଚାରକୁ ନେଇକରି, ଲୋକଙ୍କ ସ୍ୱାର୍ଥକୁ ନେଇକରି ଗୋଟେ ବିକଳ୍ପ ରାଜନୈତିକ ଦଳର ଆବଶ୍ୟକତା ଆସି ଲୋକଙ୍କ ଆଗରେ ପହଞ୍ଚିଛି। କିନ୍ତୁ ଏମାନେ ଯେଉଁମାନେ ଲୋକଙ୍କ ଆଗରେ ଅଛନ୍ତି, ଆପଣ ସେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ଏମାନେ ସେ ସମସ୍ତ କଥାକୁ ନେଇପାରୁନାହାନ୍ତି। ଆପଣ ଯୋଉଥିପାଇଁ କି ଆପଣ ଦେଖିବେ, ଆପଣଙ୍କର ମହାନଦୀ ଜଳ ବିବାଦ କଥା କହିଲେ, କର୍ପୋରେଟ ମାନଙ୍କର ଆପଣ ଶିଳ୍ପପତିମାନଙ୍କ ସ୍ୱାର୍ଥ ପାଇଁ ସବୁ ଦଳରେ ଗୋଟାଏ ଗୋଟାଏ ଗୋଷ୍ଠୀ ବର୍ତ୍ତମାନ ସେମାନେ କାମ କରୁଛନ୍ତି ଯେ ଅନ୍ତତଃ ଶିଳ୍ପ ପାଇଁ ପାଣି ଯିବ କି ନାହିଁ, ଆପଣଙ୍କ ଚାଷୀ ପାଇଁ ପାଣି ଆସିବ କି ନାହିଁ, ସେଟା ସବୁଠୁ ବଡ଼ ପ୍ରଶ୍ନ।
ଓକେ, ବହୁତ ଦିନର ଉଗ୍ର ରୂପ ନେଇଛି।
ସେଥିପାଇଁ ମୁଁ ଖାଲି ଆପଣଙ୍କୁ ନାଇଁ, ମୁଁ ସେଥିପାଇଁ ଖାଲି ଆପଣଙ୍କୁ କିନ୍ତୁ ଆବଶ୍ୟକତା ଅଛି, ଆଉ ସେ ଆବଶ୍ୟକତା ହୁଏତ ଜନ୍ମ ନେଇପାରେ, କିନ୍ତୁ ସେ ଜନ୍ମ ନେଲା ପରେ ସେଇ ଯେ ଲୋକଙ୍କ ପାଇଁ ପୁଣି ବିଜେଡି ପରି ନ ହବ, ତା ମଧ୍ୟ କୁହାଯାଇ ପାରିବ ନାହିଁ।
ବହୁତ ଦିନର ଅସନ୍ତୋଷ ଉଗ୍ର ରୂପ ନେଇଛି ନିଶ୍ଚିତ ଭାବେ। ନାଇଁ, ଅସନ୍ତୁଷ୍ଟ ନେତାଙ୍କୁ ଏକାଠି କରିବାର ଇଏ ଗୋଟେ ସୁଯୋଗ ତିଆରି ହେଇଛି ନା ନାହିଁ?
ଶୁଣନ୍ତୁ, ରାଜନୀତିରେ
ମହାନଦୀ ଜଳ ବିବାଦ ଇଏ ଗୋଟେ ରାଜନୀତିକ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଇଏ ଗୋଟେ ସୁଯୋଗ ସୃଷ୍ଟି ହେଇଛି ନା ନାହିଁ?
ମୁଁ ଆପଣଙ୍କୁ ପଚାରୁଛି, ଭାରତବର୍ଷରେ ଓଡ଼ିଶାରେ ଯେତେ ଘଟଣା ଘଟୁଛି, ଯଦି ଆପଣଙ୍କୁ ଗୁମୁଡୁବାହା ଘଟଣା କହିବେ, ଯଦି ଆପଣ ନଗଡ଼ା ଘଟଣା କହିବେ, ଯେକୌଣସି ଇସ୍ୟୁକୁ ନେଇକରି ମଧ୍ୟ ସେମାନେ ଏକାଠି ହେଇପାରନ୍ତି, ଯଦି ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ଆମେ ଲୋକଙ୍କ ପାଇଁ ଗୋଟେ ବିକଳ୍ପ ତିଆରି କରିବୁ, ଆମେ କ୍ଷମତା ରାଜନୀତି
ସେ ବିକଳ୍ପରେ ଆପଣମାନେ ସାମିଲ ହେବେ କି?
ଏଇଠି ହେଉଛି ଗୋଟେ କଥା, ମୋର ରାଧା ବାବୁଙ୍କୁ ପ୍ରଶ୍ନ, ଏ ବିକଳ୍ପ କ୍ଷମତା ପାଇଁ
ଯେତେବେଳେ ଆପଣ ସର୍ବଦଳୀୟ ବୈଠକରେ ସାମିଲ ହେଉଛନ୍ତି, ରାଜ୍ୟ ସ୍ୱାର୍ଥ ଜଳ ମହାନଦୀ ଜଳ ବିବାଦକୁ ନେଇ
ରାଜ୍ୟ ସ୍ୱାର୍ଥ ପାଇଁ ନା କ୍ଷମତା ପାଇଁ? ଯଦି ଏମାନେ ବାରମ୍ବାର ଆମେ ଦେଖିଛୁ ବିରୋଧୀ ଦଳଙ୍କର ଏକତା ନାହିଁ, ଯୋଉମାନେ କ୍ଷମତା ବିରୁଦ୍ଧରେ ଲଢ଼େଇ କରନ୍ତି ସେମାନେ ଭାଙ୍ଗି ଯାଉଛନ୍ତି।
ପ୍ରଥମେ ସ୍ୱାର୍ଥ,
ଅଲଗା ଅଲଗା ସେମାନେ ଏକାଠି ହେଇକିରି ଗୋଟେ ଇସ୍ୟୁରେ ସେମାନେ ଏକାଠି ହେବେ, ଗୋଟେ ରାଜ୍ୟର ଲୋକଙ୍କର ସ୍ୱାର୍ଥ ପାଇଁ ଏକାଠି ହେବେ, ଆଉ ବିରୋଧୀ ଦଳ ମାନେ ମିଶିକି ତ ଗୋଟେ ଦଳ କରିବେ।
ତ ଗୋଟେ ନାଇଁ, ସେ ଏକାଠି ରାଜ୍ୟ ସ୍ୱାର୍ଥ ପାଇଁ ଏକାଠି ହେଇପାରୁନାହାନ୍ତି।
ଏକାଠି ହେଇଛନ୍ତି।
ଏବେ ଯୋଉ ହେଲା ସର୍ବଦଳୀୟ ବୈଠକ, ଦୁଇଟାଙ୍କ ବଡ଼ ମୁଖ୍ୟ ଦଳ କଂଗ୍ରେସ ଆଉ ବିଜେପିର ସଭାପତି ମାନେ ଯାଇନଥିଲେ। ଏବେ ଯୋଉ ବିରୋଧୀ ଦଳମାନଙ୍କ ଭିତରେ ଯୋଉ ଗୋଟେ ଆମର ସେ ଅଛି ସମାଜବାଦୀ ଦଳ, ଛୋଟିଆ ଦଳ ହେଲେ ମଧ୍ୟ ତାର ଉପସ୍ଥିତ ଅଛି, ସିଏ ମଧ୍ୟ ଗଲା ନାହିଁ। ରାଧାକାନ୍ତ ବାବୁ ଯୋଉ କଥା କହିଲେ ଠିକ କଥା। ଉଭୟ ରାଜ୍ୟରେ ଛତିଶଗଡ଼ରେ ଏବଂ ଓଡ଼ିଶାରେ ସେଇ ଶିଳ୍ପପତି ସେଠି ଛତିଶଗଡ଼ରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଏବଂ ତାଙ୍କର ବିଭିନ୍ନ ଜାଗାରେ ଲବି, ଷ୍ଟ୍ରଙ୍ଗ ଲବି ରହିଛି, ସେମାନେ ପ୍ରଭାବିତ କରୁଛନ୍ତି। ଗୋଟେ କଥା କେଲୋ ପ୍ରୋଜେକ୍ଟରେ ମୁଁ ଗୋଟେ କଥା କେଲୋ ପ୍ରୋଜେକ୍ଟ ନାଇଁ, ଏଇଠି ଗୋଟେ କଥା,
ନିଶ୍ଚିନ୍ତ ସ୍ପଷ୍ଟ କଲେ। ମୁଖ୍ୟ ଦଳର ମୁଖିଆ କେହି ଯାଇନାହାନ୍ତି।
ସୁନୀଲ, ଗୋଟେ କଥା, କେଲୋ ପ୍ରୋଜେକ୍ଟରେ ଯେଉଁଭଳି ଭାବରେ ସେମାନେ ଫ୍ଲାଏସ୍ ପକାଉଛନ୍ତି, ଏ କେଲୋ ପ୍ରୋଜେକ୍ଟ ସମ୍ପର୍କରେ ଓଡ଼ିଶା ସରକାର ଜାଣିଲେଣି ବହୁତ ଦିନ ତଳୁ, ଏବଂ ସେଥିରେ ଆମର ରାଜ୍ୟରେ କେଲୋ ପ୍ରୋଜେକ୍ଟ ସମ୍ପର୍କରେ ବିଶେଷ ଆଲୋଚନା ହେଇନି। ମହାନଦୀର ଯେଉଁ ଆମର ହୀରାକୁଦ, ତା ପାଇଁ ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ମହାନଦୀ ପୋତି, ହୀରାକୁଦ ପୋତି ହେଇଗଲାଣି। ଯାହା କହୁଥିଲେ ରାଧାକାନ୍ତ, ଆମର ତିରୋଟ ସମୟରେ ତିନି ଚାରିଟା ଜିଲ୍ଲାର ଫସଲ ମରୁଡ଼ି ହେଇଯିବ, କାରଣ ଟେଲେଣ୍ଟ ପର୍ଯ୍ୟନ୍ତ ପାଣି ପହଞ୍ଚୁନି। ତ ଏଇ ଯେଉଁ ହେଉଛି ସମସ୍ୟା, ୟାକୁ କେବଳ ରାଜନୀତିକରଣ ଏହାର କରାନଗଲେ, ହଁ, ଲୋକ ସମସ୍ୟା ରାଜନୀତିକରଣ ହୁଏ, ଲୋକ ସମସ୍ୟାକୁ ନେଇ ଲଢ଼େଇ ହୁଏ, କିନ୍ତୁ ଯେତେବେଳେ ରାଜ୍ୟର ସମସ୍ୟା, ଲୋକ ସମସ୍ୟା, ସବୁ ରାଜନୀତି ଦଳ ଏକାଠି ହେଇକି ଲଢ଼ିବା ଦରକାର।
ଦୀର୍ଘ 17 ବର୍ଷ କାଳ
ସବୁ ରାଜନୀତିକ ଦଳ ଏକାଠି ହେଇ ଲଢ଼ିବା ଦରକାର।
ନାଇଁ, ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ ଜାଣିବା ପାଇଁ ଚାହିଁବି ଯେ ଦୀର୍ଘ 17 ବର୍ଷ ସମୟ ଭିତରେ, ନବୀନ ପଟ୍ଟନାୟକଙ୍କ ଶାସନର ସମୟ ଭିତରେ ସର୍ବଦଳୀୟ ବୈଠକରେ ଏକାଠି ହେବା ଏବଂ ସବୁ ନେତା ଏବଂ ଅସନ୍ତୁଷ୍ଟ ନେତା ଏକାଠି ହେଇ ଏବଂ ରାଜ୍ୟର ସ୍ୱାର୍ଥକୁ ଉଠାଇବା ପାଇଁ ପ୍ରୟାସ କରିବାର ଏଭଳି କିଛି ନିଚ୍ଛକ ଚିତ୍ର ଅଛି କି?
ଅନେକ ଥର ନାଇଁ, ଗୋଟେ କଥା ହେଉଛି, ଜାନକୀବାବୁଙ୍କ ସମୟରେ ଥରେ ସବୁ ସର୍ବଦଳୀୟ ହେଇଥିଲା, ବସିଥିଲେ।
ନାଇଁ, ଇଏ ଗୋଟେ
ମୁଁ କହୁଛି ଏଇଠି ନରସିଂହ ମିଶ୍ର ଡାକିଲେ ସର୍ବଦଳୀୟ ବୈଠକ, ସେ ବିରୋଧୀ ଦଳର ନେତା। କାହିଁକି ଯଦି ମୁଖ୍ୟମନ୍ତ୍ରୀ ଡାକିଥାନ୍ତେ, ସେ ଦଳର ସଭାପତି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଯଦି ଡାକି ଦେଇଥାନ୍ତେ ସର୍ବଦଳୀୟ ବୈଠକ, କୌଣସି ବେଦ ଅଶୁଦ୍ଧ ହେଇଯାଇନଥାନ୍ତା। ସବୁ ଦଳର ଲୋକ ଖୁସି ହେଇଥାନ୍ତେ ଯେ ସେମାନଙ୍କୁ ସାମିଲ କରାଯାଉଛି, ପଚରାଯାଉଛି। ଆଜି କେନ୍ଦ୍ରରେ ସର୍ବଦଳୀୟ ବୈଠକ କାଶ୍ମୀର ନେଇ ସେମାନେ ଆଲୋଚନା କରୁଛନ୍ତି। ତ ଏଠି ରାଜ୍ୟ ସ୍ୱାର୍ଥ ପାଇଁ ଯଦି କୌଣସି ଦଳ ଏକଚାଟିଆ ଭାବେ ଚାହେଁ ଯେ ମୁଁ ୟାର ରାଜନୈତିକ ଫାଇଦା ଆଉ ଶ୍ରେୟ ନେବି, ତ ସେଇ ଜାଗାରେ ମତାନ୍ତର ହୁଏ ଆଉ ଗୌଣ ହେଇଯାଏ ସମସ୍ୟା, ମୁଖ୍ୟ ହେଇଯାଏ ରାଜନୀତି। ଆଉ ସେମାନେ କ୍ଷମତାରେ ଅଛନ୍ତି, ତାଙ୍କର ଅଧିକାର ଅଛି, ସେମାନେ ବନ୍ଦ ଡାକରା ଦେଇପାରିବେ, ସେମାନେ ସବୁ କରିପାରିବେ।
ଗୋଟିଏ ଭୁଲ ନବୀନ ପଟ୍ଟନାୟକଙ୍କ ପାଇଁ କ୍ଷତି ପହଞ୍ଚେଇବ କି?
ଏଇଟା ହୁଏତ କ୍ଷତି, ଯଦି ଏ ସମସ୍ୟାର ସମାଧାନ ହେଇଗଲା ତାହେଲେ କ୍ଷତି ପହଞ୍ଚିବ କି ନାହିଁ କହିହେବନି।
ଯଦି ଏଇ ଜଳ ବିବାଦ ଆଗକୁ ଲାଗି ରହିଲା,
ଯଦି ଲାଗି ରହିଲା ତାହେଲେ କ'ଣ ହବ ସେ କଥା ଭବିଷ୍ୟତ ଭବିଷ୍ୟତ ହିଁ କହିବ।
ସିପ୍ରା ମ୍ୟାଡ଼ାମ, ତୁରନ୍ତ ଜବାବ ରଖନ୍ତୁ। ନବୀନ ପଟ୍ଟନାୟକଙ୍କୁ ଏ ବିବାଦ କ୍ଷତି ପହଞ୍ଚେଇବ କି ରାଜନୀତି ପ୍ରକ୍ରିୟାରେ?
ପ୍ରଶ୍ନ ଉଠୁନି। କୌଣସି ଦିବା ସ୍ୱପ୍ନ ଦେଖିବା କାହିଁ କାହାକୁ ମନା ନାହିଁ, କିନ୍ତୁ ଆପଣ ଯଦି ଦିବା ସ୍ୱପ୍ନ ଦେଖୁଥାନ୍ତି ଯେ କିଛି ଗୋଟେ ବିକଳ୍ପ ତିଆରି ହେଉଛି, ସେ ସ୍ୱପ୍ନ ଆପଣଙ୍କର ସ୍ୱପ୍ନ।
ଅସନ୍ତୋଷ ତିଆରି ହେଉଛି ମ୍ୟାଡାମ।
ନା, ଶୁଣନ୍ତୁ, ଅସନ୍ତୋଷ
ଅସନ୍ତୋଷ ଭିତରୁ ଜନ୍ମ ନେଉଛି ବିକଳ୍ପ।
ନା, ସେ କଥା ନୁହେଁ। ଅସନ୍ତୋଷ ଭିତରୁ ବିକଳ୍ପ ଜନ୍ମ ନିଏ, ସେଇଟା ସତ୍ୟତା।
ଏବେ ନରସିଂହ ମିଶ୍ରଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ନେତା ବସୁଛନ୍ତି, ରାଧାକାନ୍ତ ବାବୁ ସିପିଆଇଏମର ବରିଷ୍ଠ ନେତା ବସୁଛନ୍ତି, ଅନେକ ଅସନ୍ତୁଷ୍ଟ ନେତା ବି ମଧ୍ୟ ଏକାଠି ହେଉଛନ୍ତି।
କିନ୍ତୁ କିନ୍ତୁ ଶୁଣନ୍ତୁ, ସେ ନେତା ଏକାଠି ହବାର ଅର୍ଥ ନୁହେଁ କିଛି ଗୋଟେ ବିକଳ୍ପ ସେମାନେ ଚିନ୍ତା କରୁଛନ୍ତି।
ପୁରୁଣା ଜନତା ପରିବାର।
କୌଣସି କାରଣ ପାଇଁ ଗୋଟେ ଇସ୍ୟୁ ନେଇକରି ସେମାନେ ବସିଛନ୍ତି ଏବଂ ସେ ଇସ୍ୟୁର ରାଜନୀତିକରଣ କେମିତି କରାଯାଇପାରିବ ସେ ବିଷୟରେ ସେମାନେ ଚିନ୍ତା
46 ଜଣ MLA ପଳେଇଲେଣି।
ଆପଣଙ୍କୁ ଲାଗୁନି ୟା ଭିତରେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଗୋଟେ ବିରାଟ ବଡ ସ୍ଲୋଗାନ ତିଆରି ହେଉଛି?
କିନ୍ତୁ ଓଡ଼ିଶା ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି ଯେ ଯଦି ତାଙ୍କର ସ୍ୱାର୍ଥକୁ କୋଉ ଗୋଟିଏ ନେତା ଆଗକୁ ରଖିବ, କିଏ ଜଣେ ଯଦି ତାଙ୍କ ଦୁଃଖକୁ ବୁଝିପାରିବ, ସେ ହିଁ କେବଳ ନବୀନ ପଟ୍ଟନାୟକ। ତେଣୁ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ଏତେ ସହଜ କଥା ନୁହେଁ। ଚାରିଥର ସେମାନେ ତାଙ୍କର ସମର୍ଥନ, ତାଙ୍କର ଶ୍ରଦ୍ଧା ଅର୍ପଣ କରିଛନ୍ତି, ଭବିଷ୍ୟତରେ ମଧ୍ୟ ନିଶ୍ଚିତ ଭାବେ ରହିବ। ତେଣୁ ବିକଳ୍ପର ସ୍ୱପ୍ନ ଦେଖିବା ଇଏ ଛାଡ଼ି ଦିଅନ୍ତୁ ଆପଣ। ସେ ଯିଏ ବି ଦେଖୁଥାନ୍ତି ତାହେଲେ ସେ ଦିବା ସ୍ୱପ୍ନ।
ଯେତେବେଳେ ସ୍ୱର ଏକାଠି ହେଉଛି ମ୍ୟାଡାମ ଏବଂ ଓଡ଼ିଶାର ଜନତାଙ୍କ ପାଖରେ ସ୍ୱର ପହଞ୍ଚିବ, ସେତେବେଳେ ନବୀନ ପଟ୍ଟନାୟକଙ୍କର ଇମେଜ ରହିବ କି?
ଶୁଣନ୍ତୁ, ତାଙ୍କର ଇମେଜ ସବୁବେଳେ ଅଛି, ରହିବ ମଧ୍ୟ। ତାକୁ ଯେମିତି ଗୋଟେ ସ୍ୱଚ୍ଛ ବସ୍ତ୍ରରେ କୌଣସି ଛୋଟିଆ ଛୋଟିଆ କଥା ହେଲେ ବି ସେ ଦୃଶ୍ୟମାନ ହୁଏ, ଠିକ ସେଇଭଳି ଭାବରେ ଯଦି କୌଣସି ଛୋଟ ଛୋଟ ଘଟଣା ବା କିଛି ଗୋଟେ ସମସ୍ୟା ଆଗକୁ ଆସେ, ସେଇଟା ଜଣା ପଡ଼େ ଏବଂ ନବୀନ ବାବୁ ତୁରନ୍ତ ତାଙ୍କର ଦକ୍ଷତା ଅନୁସାରେ ତାର ସମାଧାନ ସେ କରିଥାନ୍ତି। ୟାର ସମାଧାନ ମଧ୍ୟ ଆପଣ ଦେଖିବେ, ମହାନଦୀ ଜଳ ବିବାଦର ସମାଧାନ ମଧ୍ୟ ତୁରନ୍ତ ହବ। ମୁଁ ସେଇ କଥା ଆଉ ଥରେ କହିବାକୁ ଚାହେଁ ଯେ ଓଡ଼ିଶା ରାଜ୍ୟ ହେଉଛି ଆମର ଶିଶୁ, ତାକୁ ଆମେ କେବେ ହେଲେ ତାର କ୍ଷତି ଆମେ ପହଞ୍ଚେଇବୁନି। ସେ ସର୍ବଦଳୀୟ ବୈଠକ ହଉ, ଯୋଉ ବୈଠକ ହଉ, ଯୋଉ ମାଧ୍ୟମରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଏକଥା ମଧ୍ୟ ଆମେ କହିପାରିବୁ ଯେ ଠିକ ଅଛି, ସେ ତା ପାଖରେ ଥାଉ, କିନ୍ତୁ ଶିଶୁ ମୋର ବଞ୍ଚିକି ରହୁ। ତେଣୁ ଓଡ଼ିଶାର ସ୍ୱାର୍ଥ।
ଏଇଠି ଗୋଟେ କଥା ପଚାରିବି। ଓଡ଼ିଶା ନାଇଁ, ସୁନୀଲ, ଗୋଟେ କଥା ମୁଁ ଟିକେ ପଚାରିବି। ମୁଁ ଗୋଟେ କଥା, ଓଡ଼ିଶା ରାଜ୍ୟ ନବୀନ ପଟ୍ଟନାୟକର ଶିଶୁ ନା ନବୀନ ପଟ୍ଟନାୟକ ଓଡ଼ିଶା ରାଜ୍ୟର ଶିଶୁ?
ଶୁଣନ୍ତୁ, ମୁଁ ଏଇ ଯୋଉ ଶିଶୁର ବର୍ଣ୍ଣନା କଲି, ତା ଅର୍ଥ ଯେତେବେଳେ ଗୋଟେ ଆପଣ ଜାଣିଥିବେ ସେ ଯେ ଷ୍ଟୋରି ଯେ ଦୁଇଟା ମା ଭିତରେ ଯେତେବେଳେ ଲଢେଇ ତେଣୁ ଶିଶୁ ଓଡ଼ିଶା ରାଜ୍ୟ ନୁହେଁ।
ହଁ, ସେଇଟା ସେ ଶିଶୁରେ।
ଏ ଯୋଉ ସମସ୍ୟା ହଉଛି ତାକୁ ମୁଁ ଶିଶୁ ଭାବରେ କରିଛି।
ହଁ, ଠିକ
ଏବଂ ଏଇ ସମସ୍ୟାର ସମାଧାନ ପାଇଁ ଯୋଉ ବାଟ ଆମକୁ ଆପଣେଇବାକୁ ପଡିବ ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ କି ଯାହା ବି କରିବା ପାଇଁ ପଡିବ ତ୍ୟାଗ, ସେ ତ୍ୟାଗ ଆମେ କରିବା ପାଇଁ
କିନ୍ତୁ ମ୍ୟାଡାମ, ୟାର ଭିତରେ ଅନେକ ପ୍ରସଙ୍ଗ ଯୋଉ ବାଦ ବିବାଦକୁ ନେଇ ରାଜ୍ୟ ସରକାର ହରଡ଼ ହରଡ଼ାରେ ପଡ଼ିଛନ୍ତି।
ନାଇଁ, ସୁନୀଲ ବାବୁ, ସୁନୀଲ ବାବୁ, ଖାଲି ନାଇଁ, ଆପଣଙ୍କୁ ଖାଲି ମନେ ପକେଇ ଦେବାକୁ ଚାହେଁ, ମୁଁ ସିପ୍ରା ମ୍ୟାଡାମଙ୍କୁ ମନେ ପକେଇ ଦେବାକୁ କହୁଛି। ଇତିହାସଟା ଦେଖନ୍ତୁ ଭଲ କରି। ଯାହାଙ୍କ ନାଁରେ ସେ ଦଳ ତିଆରି କରିଛନ୍ତି, ସିଏ କେତେ ଥର ଓଡ଼ିଶାରେ ନୂଆ ଦଳ ତିଆରି କରିଛନ୍ତି ବାରମ୍ବାର, ସେ ସେଥିରେ ଫେଲ୍ ହେଇଛନ୍ତି, ପୁଣି ଦଳ ତିଆରି କରିଛନ୍ତି। ଇଏ ନୂଆ ଦଳ ତିଆରି କରିବା, ଗୋଟାଏ ଦଳ ଭିତରେ ଅସନ୍ତୋଷ ତିଆରି ହେଇକି ତାକୁ ପୁଣି ଆଗକୁ ନେବା, ଏ କିଛି ନୂଆ କଥା ନୁହଁ। ଇଏ ବିଜୁ ବାବୁଙ୍କର ଯଦି ଆପଣ ହିସାବ କରିବେ, ଆପଣଙ୍କର ଉତ୍କଳ କଂଗ୍ରେସ, ଜନ କଂଗ୍ରେସଠୁ ଆରମ୍ଭ କରିକିରି ଜନତା ଦଳ, ଏଇସବୁ କଂଗ୍ରେସରୁ ଯେତେବେଳେ ସେ ବାହାରିକି ଆସିଛନ୍ତି, ସେତେବେଳେ ପ୍ରଗତି ଦଳଠୁ ଆରମ୍ଭ କରିକିରି ଆପଣ କେତେ ଦଳ ତିଆରି ହେଇଛି ଓଡ଼ିଶା ରାଜନୀତିରେ, ଏ କିଛି ନୂଆ କଥା ନୁହଁ।
ପ୍ରଗତି।
କିନ୍ତୁ କଥା ହେଉଛି ଯେ ଏଇସବୁ କଥା ବର୍ତ୍ତମାନ କାହିଁକି ସେ ଅସୁବିଧାରେ ପଡ଼ିଛନ୍ତି, ଯୋଉ କଥା କହିଲେ, ସେ ସର୍ବଦଳୀୟ ମିଟିଂ ଡାକିବେ କି ଡାକିବେ ନାହିଁ ଏବଂ ସର୍ବଦଳୀୟ ମିଟିଂ ଡାକି କ'ଣ କହିବେ ଯେ ଆମେ 16 ବର୍ଷ ଧରିକିରି ଏ ଦାୟିତ୍ୱ ଠିକଣା ଭାବରେ ନିର୍ବାହ କରିପାରିନୁ, ଏକଥା କହିବେ କି? ଲୋକେ ପଚାରିବେ ଦଳ ମିଟିଂରେ ଯେ ଆମେ 16 ବର୍ଷ ଧରିକିରି ଯୋଉ ଦାୟିତ୍ୱ ଆମେ ଥିଲେ, ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱରେ ଥିଲେ, ସେ ବିଭାଗ ଇଏ ଦାୟିତ୍ୱ ନିର୍ବାହ କରିପାରିନି। ଯଦି ବି ଲୋକ ସରକାରଙ୍କ ପାଖରେ ଖବର ଅଛି, ସରକାର ତାକୁ ସ୍ୱୀକାର କରୁଛନ୍ତି। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ସେଇଟା। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ କେନ୍ଦ୍ର ସରକାରଙ୍କ ପାଖରେ ଇଏ କିଛି କହିପାରୁନାହାନ୍ତି, ଏଥିପାଇଁ ଦାବି କରିପାରୁନାହାନ୍ତି। ତାର କାରଣ ହେଉଛି ଯେ ଯାହା ବ୍ୟବସ୍ଥା ଅଛି ଆଉ 56 ମସିହା ଆଇନ ଅନୁସାରେ, ସେଇ ବ୍ୟବସ୍ଥା ଅନୁସାରେ ଏମାନେ ଛତିଶଗଡ଼ ସରକାରଙ୍କ ସାଙ୍ଗରେ କୌଣସି ଚିଠି ବିନିମୟ ଆଲୋଚନା କରିନାହାନ୍ତି, ଯଦି ବି ଏ ସବୁ କଥା ଜାଣନ୍ତି। ତେଣୁ ସେ ଦୃଷ୍ଟିରୁ ଏମାନେ ଅସୁବିଧାରେ ସେଇଥିପାଇଁ ପଡ଼ିଛନ୍ତି, ବାଟ ଖୋଜୁଛନ୍ତି ଯେ କିଭଳି ଭାବରେ ଅନ୍ତତଃ ଦାୟିତ୍ୱ ନେବେ। ଏଇଟା ମନେ ରଖିବା ଦରକାର। ଓଡ଼ିଶା ରାଜ୍ୟ ଲୋକେ ଭୋଟ ଦେଇଥିଲେ ବୋଲିକିରି ଓଡ଼ିଶା ରାଜ୍ୟର ସ୍ୱାର୍ଥ ନ ହାନି ହବ, ଓଡ଼ିଶା ରାଜ୍ୟର ଯେଉଁ ଦାୟିତ୍ୱ ଦେଇଥିଲେ ସେ ଦାୟିତ୍ୱ ନିର୍ବାହ କରିବେ ନାହିଁ, ଆଉ ଲୋକେ ସବୁଦିନ ତମ ପଛରେ ଠିଆ ହେଇଥିବେ। ଲୋକେ ବହୁତ ଦିନ ଧରି ଠିଆ ହେଇଛନ୍ତି। ଲୋକେ ସରଳ ଲୋକ, ଲୋକେ ମଧ୍ୟ ଅନେକ ସମୟରେ ସମର୍ଥନ କରୁଛନ୍ତି କିଛି ବିଚାର ନ କରିକିରି, କିନ୍ତୁ ଲୋକେ ବଦଳେଇଛନ୍ତି। ଲୋକେ ଏମର୍ଜେନ୍ସିରେ ଇନ୍ଦିରା ଗାନ୍ଧୀକି ବଦଳେଇଲେ, ଲୋକେ କଂଗ୍ରେସ ସରକାରଙ୍କୁ ବଦଳେଇଲେ, ଲୋକେ ଅନେକ ଜାଗାରେ ନୂଆ ଶକ୍ତି ତିଆରି କରିଛନ୍ତି, ବିଜେଡିକୁ ମଧ୍ୟ ତିଆରି କରିଛନ୍ତି।
କିନ୍ତୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିରୋଧୀ ଏକାଠି ହେଇଛନ୍ତି ନା ନାହିଁ?
ନାଇଁ, ବିରୋଧୀ ଲୋକଙ୍କର ଆବଶ୍ୟକତାକୁ ନେଇକରି ସେମାନେ ଏକାଠି ହେଇଛନ୍ତି। ଆଉ ଏଇ ପ୍ରକାର ଯୋଉ ସରକାରଙ୍କର ଯୋଉ ଅପାରଗତା, ନାଇଁ, ନାଇଁ, ସରକାରଙ୍କର ଯୋଉ ଅପାରଗତା ସବୁଠୁ ବଡ ପ୍ରଶ୍ନ।
ଯେତେବେଳେ ଏ ସ୍ୱର ଏକାଠି ଏକଜୁଟ ହେବ। ନବୀନ ପଟ୍ଟନାୟକଙ୍କର ମୁଖା ଖୋଲିବ ନା ନାହିଁ?
ନାଇଁ, ସରକାରଙ୍କର ଉଦାସୀନତା, ସରକାରଙ୍କର ଅପାରଗତା, ତାକୁ ସେ ନିଜେ ସ୍ୱୀକାର ଯଦି କରିବେ, ତାହେଲେ ସେ ବିରୋଧୀ ଦଳ ମିଟିଂରେ, ସର୍ବଦଳୀୟ ମିଟିଂରେ ଯଦି ଏକଥା କହିବେ, ଲୋକେ ତ ଏକାଠି ହେଇକରି ଲଢିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଲୋକେ ତ ସବୁ ଲୋକ ଏକାଠି ହେଇକି ଲଢ଼ିବା ପାଇଁ କାହାରି ଆପତ୍ତି ନାହିଁ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀରାମ ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହେଁ, ନିଜ ବ୍ୟକ୍ତିଗତ ଭାବେ ଯେତେବେଳେ ନିର୍ଦ୍ଦିଷ୍ଟ ବିରୋଧୀ ଦଳ ମାନେ ତାଙ୍କର ମତ ପ୍ରକାଶ କରୁଥିଲେ ଏବଂ ତଥ୍ୟ ଉପସ୍ଥାପନ କରୁଥିଲେ, ବୋଧହୁଏ ଲୋକ ସାଧାରଣ ଓଡ଼ିଶାର ଜନସାଧାରଣ ତାକୁ ବୁଝି ପାରୁନଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ବିରୋଧୀ ଏକାଠି ହେଇଛନ୍ତି, ସ୍ୱର ଏକ ହେଇଛି ଏବଂ ଏ ସ୍ୱର ଯେତେବେଳେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚିବ, ନବୀନ ପଟ୍ଟନାୟକର ମୁଖା ଖୋଲିବ ନା ନାହିଁ?
ମୁଖା ଖୋଲିବା ତ ଏକ ରାଜନୈତିକ ପ୍ରକ୍ରିୟାର କଥା। ମୋର ଗୋଟିଏ କଥା ହେଉଛି ଯେ ଓଡ଼ିଶା ସରକାର ମିଛ କହିଛନ୍ତି, ଚିଠି ତାଙ୍କ ପାଖକୁ ଆସିଛି ଏବଂ ତାଙ୍କର ବହୁ ଆଗରୁ ସତର୍କ ହେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଏ କଥା ଓଡ଼ିଶାର ଲୋକମାନେ ଜାଣିସାରିଛନ୍ତି। ଏଥିରେ କୌଣସି ଦୁଇ ମତ ନାହିଁ। ରାଜ୍ୟ ସରକାରଙ୍କର ଅସଫଳତା ଏବଂ ଅପାରଗତା ପ୍ରମାଣିତ ହେଇଛି। ରାଜ୍ୟ ସରକାର ଏବେ ସର୍ବଦଳୀୟ ବୈଠକ ଡାକୁଛନ୍ତି, ଏବେ ଏମଏଲଏ ଆଉ ଏମପି ମାନେ ଯାଉଛନ୍ତି ସେଠିକି ବୁଲିବା ପାଇଁ, କିନ୍ତୁ ସରକାରୀ ସ୍ତରରେ ଯେଉଁ ସଚିବ ରହିଲେ, ଯେଉଁ ମୁଖ୍ୟ ସଚିବ ରହିଲେ, ସେମାନଙ୍କୁ ଯେଉଁଭଳି ସତର୍କ ରହିବା କଥା, ସରକାର
ତତ୍ପରତା ଦେଖିବାକୁ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ।
ମୁଖ୍ୟମନ୍ତ୍ରୀ ଯେଉଁ ନାଇଁ, ମୁଖ୍ୟମନ୍ତ୍ରୀ ନିଜେ ଜଳସମ୍ପଦ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ଜଳସମ୍ପଦ ମନ୍ତ୍ରୀ, ତାଙ୍କର ଯେ ସଚିବ ରହିଲେ ସେମାନେ ଯେଉଁଭଳି ତତ୍ପର ଦେଖାଇବା କଥା ଏବଂ ମୁଖ୍ୟମନ୍ତ୍ରୀ ଯେଉଁଟା ଦେଖାଇବା କଥା ସେ ଆଦୌ ଦେଖାଇ ନାହାନ୍ତି।
ବଡ଼ ଦୁର୍ଭାଗ୍ୟର ବିଷୟ।
ତେଣୁ ଏଠି ସ୍ୱାଭାବିକ ଭାବେ ବିରୋଧୀ ଦଳମାନେ ବର୍ତ୍ତମାନ ରାଜ୍ୟ ସ୍ୱାର୍ଥ ପାଇଁ ଏକାଠି ହେଇଛନ୍ତି ଏବଂ ଏକାଠି ହେବା ଉଚିତ, କାରଣ ସରକାରରେ ଗଣତନ୍ତ୍ରରେ ବିରୋଧୀ ଦଳର ଗୋଟାଏ ଭୂମିକା ରହିଛି ଏବଂ ତାକୁ ଏଡ଼େଇ ଦିଆଯାଇପାରିବ ନାହିଁ।
କେବଳ ମହାନଦୀ ଜଳ ବିବାଦ ଏଥିରେ ରହିବ ନା ରାଜ୍ୟର ଅନ୍ୟ ସମସ୍ତ ପ୍ରସଙ୍ଗ ମଧ୍ୟ
ମୁଖ୍ୟ ଭୂମିକା ରହିଛି।
ସ୍ୱାଭାବିକ।
ଏକାଠି ହେବ?
ସେ ହୁଏତ ଆସିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ହୁଏତ ତଥ୍ୟ ଜଣେଇ ଦିଆଯାଇ ନାହିଁ କିମ୍ବା ଜାଣିକିରି ସେ ଚୁପ୍ ରହିଛନ୍ତି, ଏକଥା ଭବିଷ୍ୟତ ହିଁ ପ୍ରମାଣିତ କରିବ।
ନା, ତା ପୂର୍ବରୁ ବିରୋଧୀ ପୁଣି ଭାଙ୍ଗିଯିବେ।
ସର୍ବଦଳୀୟ ବୈଠକରେ ବର୍ତ୍ତମାନ ନିଶ୍ଚିତ ଆଲୋଚନା ହେଲା ବେଳେ ମୁଁ ଯାହା ଅନୁମାନ କରୁଛି, ଯେଉଁ ଦଳର ନେତାମାନେ ଯିବେ ସେମାନେ ଖୋଲାଖୋଲି ଭାବେ ରାଜ୍ୟ କେବଳ ମହାନଦୀରେ ସୀମିତ ରହିବେନି, ସେ ଅନ୍ୟାନ୍ୟ ବିଷୟ ପ୍ରସଙ୍ଗ ବି ଉଠେଇ ପାରନ୍ତି। ତ ମୁଖ୍ୟ ହେଉଛି ମହାନଦୀ ପ୍ରସଙ୍ଗ।
ଓକେ ସିପ୍ରା ମ୍ୟାଡାମ, ଯଦି ଆପଣ ସର୍ବଦଳୀୟ ବୈଠକ ଡାକୁଛନ୍ତି ଏବଂ ସବୁ ନେତାଙ୍କୁ ଏକାଠି କରିବା ପାଇଁ ଚାହିଁବେ ଏବଂ ଓଡ଼ିଶାର ସ୍ୱାର୍ଥକୁ ନଜର ରଖି କେନ୍ଦ୍ର ଉପରେ ଚାପ ପକାଇବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ହଜାର ହଜାର ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ।
ଓଡ଼ିଶାର ସ୍ୱାର୍ଥ।
ମାନେ କେନ୍ଦ୍ର, ମୁଁ ତ ଏପର୍ଯ୍ୟନ୍ତ ବି ବୁଝିପାରୁନି କେନ୍ଦ୍ର କାହିଁକି ଓଡ଼ିଶା, ଯଦି କେନ୍ଦ୍ରର ଓଡ଼ିଶା ପ୍ରତି ସମ୍ବେଦନା ଅଛି, ଓଡ଼ିଶାକୁ ସେ ସ୍ୱୀକାର କରୁଛି ଓଡ଼ିଶାର ଗୁରୁତ୍ୱକୁ, ତାହେଲେ ଆଜି ପର୍ଯ୍ୟନ୍ତ କେନ୍ଦ୍ର କ'ଣ ପାଇଁ କିଛି ପଦକ୍ଷେପ ନେଉନି? କେନ୍ଦ୍ର ତୁରନ୍ତ ଏଠି ପଦକ୍ଷେପ ନେବା ଦରକାର ଯେ ଛତିଶଗଡ଼ ସରକାରଙ୍କର ଯୋଉ ସ୍ଥିତିରେ ଅଛି ସେ ବନ୍ଦ ହେବା ଦରକାର, କାରଣ ସେଠି ଯୋଉ ଏକା ଧାରରେ ସେମାନେ ଛଅ ଛଅଟା ସାତ ସାତଟା ଗୋଟିଏ ଇଏରେ କରିଛନ୍ତି, କାସ୍କେଡିଂ ଷ୍ଟାଇଲରେ ହେଇଛି ଆମର ଜଳପ୍ରପାତ।
ମ୍ୟାଡାମ, ସେଇ ସମାନ କଥା, ଯେତେବେଳେ ଆପଣ ଏ କଥା କହୁଛନ୍ତି, କେନ୍ଦ୍ର ଏ କଥା ବୁଝିବ, ଛତିଶଗଡ଼ର ସରକାର ମଧ୍ୟ ସେ କଥା କହୁଥିବେ ଯେ କେନ୍ଦ୍ର ନିଶ୍ଚିତ ଭାବେ ଆମକୁ ସଠିକ ଆଇନ ଦବ।
ଯଦି ସେଗୁଡ଼ା ଭାଙ୍ଗେ ତାହେଲେ କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, କେନ୍ଦ୍ର ତୁରନ୍ତ ଚାହିଁଲେ ଯେ ଯଦି ଏଠି ଡିସ୍ପ୍ୟୁଟ ଅଛି ତାହେଲେ ଆକୁ ବନ୍ଦ କରାଯାଉ, ପ୍ରଥମେ ତାର ଆନାଲିସିସ୍ କରାଯାଉ, କେତେ ଜଳ ଯିବ ଏବଂ ଜଳପ୍ରପାତ ଗୁଡ଼ିକ ଠିକ ଅଛି ତାର ତିଆରି ହେବା ପ୍ରକ୍ରିୟା କଣ ପାଇଁ କି କେନ୍ଦ୍ର ଏପର୍ଯ୍ୟନ୍ତ
ମ୍ୟାଡାମ, ସେଥିପାଇଁ ଚାପ ପଡ଼ିବାର ଆବଶ୍ୟକତା ଅଛି। ସେ ଚାପ ପଡୁନି ଆପଣଙ୍କ ପକ୍ଷରୁ, ଯୋଉଥିପାଇଁ କେନ୍ଦ୍ର ସରକାର ବୋଧହୁଏ ଶୁଣୁନାହାନ୍ତି।
ଚାପ ଶୁଣନ୍ତୁ, ଚାପ ତ ନିଶ୍ଚିତ ପଡିବା ଉଚିତ, କିନ୍ତୁ ତା ସହିତ କେନ୍ଦ୍ରର ବି ତ ଦାୟିତ୍ୱ ଅଛି ନା, କେନ୍ଦ୍ରର ବି ଓଡ଼ିଶା ପ୍ରତି ଦାୟିତ୍ୱ ଅଛି।
କିନ୍ତୁ ସବୁ ପରେ ଯୋଉ ଆନ୍ତରିକତା, ଯୋଉ ତତ୍ପରତା ରାଜ୍ୟ ସରକାରଙ୍କ ଭିତରେ ମହାନଦୀ ଜଳ ବିବାଦକୁ ନେଇ ଦେଖାଯିବା କଥା, ସେଭଳି ତତ୍ପରତା କାହିଁକି ଦେଖାଯାଉନି?
ତତ୍ପରତା ଅଛି, ସେଇଥିପାଇଁ ଆମେ ଜନସାଧାରଣଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରାଯାଉଛି ଯେ କିଭଳି ଭାବରେ ଆମେ 4.5 କୋଟି ଜନତା, ଆମ ପ୍ରତି ବିଶ୍ୱାସଘାତକତା କରାଯାଉଛି, ଅନ୍ୟ ଗୋଟେ ରାଜ୍ୟ ଆମର ଜୀବନ ଜୀବିକା ଉପରେ ଆଘାତ କରୁଛି, ସେଥିପାଇଁ ଆମେ ସଚେତନ ହଉଛୁ ଏବଂ ସରକାରୀ ସ୍ତରରେ ମଧ୍ୟ
ସେଠି ଜନସାଧାରଣଙ୍କୁ ଏକାଠି କରାହଉଛି, ବିଜୁ ଜନତା ଦଳ
ନିଜର ଭୁଲ ନିଜର ଭୁଲ
56 ମସିହାର ଆଇନଟା ଟିକେ ମ୍ୟାଡାମ ପଢନ୍ତୁ। 56 ମସିହାର ଆଇନଟା ଦୟାକରି ପଢନ୍ତୁ।
ନଦୀ ବୋର୍ଡ ହଁ, ମୁଁ ଜାଣିଛି, ସେ ଆଇନ ବିଷୟରେ।
ଦୟାକରି ପଢନ୍ତୁ, ସେଥିରେ କାହାର ଦାୟିତ୍ୱ ଅଛି? ରାଜ୍ୟ ସରକାରଙ୍କର ଦାୟିତ୍ୱ, କେନ୍ଦ୍ର ସରକାରଙ୍କ ପାଖରେ ଆପତ୍ତି ଜଣେଇବେ, ଛତିଶଗଡ଼ ସରକାରଙ୍କୁ ଆପତ୍ତି ଜଣେଇବେ। ତାହା କରିନାହାନ୍ତି ବୋଲିକିରି ଆଜି ନିଜର ଜିଲ୍ଲାପାଳ ଅଫିସ ଆଗରେ ଯାଇକି ବିକ୍ଷୋଭ କରୁଛନ୍ତି ଯେ ଲୋକଙ୍କୁ ଅନ୍ତତଃ ସତ କଥା ଲୋକଙ୍କ ପାଖକୁ ନ ଯାଉ। ଏମାନେ ଧରି ନେଇଛନ୍ତି ଓଡ଼ିଶା ଲୋକଙ୍କୁ ଯେ ଏମାନେ ବୋକା, ଏମାନେ ସରଳ, ଏମାନଙ୍କୁ ଆମେ ଯାହା କହିବୁ ସେମାନେ ତାକୁ ସ୍ୱୀକାର କରିବେ।
ନା।
ସେଇଥିପାଇଁ ନିଜର ଭୂମିକା ଯେତେବେଳେ ଯାହା ନବା କଥା ତାକୁ ନ ନେଇକି ତାକୁ ନ ନେଇକି ସେମାନେ ଏ ପ୍ରକାର ବ୍ୟବହାର କରୁଛନ୍ତି।
ନିଶ୍ଚିତ ଭାବେ ଗୋଟେ ଲୋକଙ୍କୁ ଏକଜୁଟ କରାହଉଛି, କିନ୍ତୁ ଅନ୍ୟ ପଟେ ବିଶେଷଜ୍ଞଙ୍କ ପରାମର୍ଶ ନିଆହଉନି, ବିରୋଧୀଙ୍କ ପରାମର୍ଶ ନିଆହଉନି।
ପରାମର୍ଶ ବି ନିଆଯାଉଛି, ଜନସାଧାରଣ ବି ଏକଜୁଟ ହେଇଛନ୍ତି। ଏବଂ ଯଦି ଏକଥା କହୁଥାନ୍ତି ଯେ ଓଡ଼ିଶାର ଜନସାଧାରଣଙ୍କୁ କିଏ ଭ୍ରମିତ କରିବା ପାଇଁ ସକ୍ଷମ, ତାହେଲେ ମୁଁ ତ କହିବି ଯେ ଗଣତନ୍ତ୍ରରେ ବିଶ୍ୱାସ ନାହିଁ ରାଧାକାନ୍ତ ଭାଇଙ୍କର। ଜନସାଧାରଣ ସବୁଠୁ ଉପରେ ଏବଂ ତାଙ୍କୁ କେହି ଭ୍ରମରେ ପକେଇ ପାରିବେନି। କିଏ ତାଙ୍କର
ଯାହା
ତଥ୍ୟ ନାହିଁ, ମ୍ୟାଡାମ।
କିଏ ତାଙ୍କର
ମ୍ୟାଡାମ, ତଥ୍ୟ ନାହିଁ ଆପଣଙ୍କ ପାଖରେ।
ଯାହା 16 ବର୍ଷ ହେଲା ଆପଣ ରଖିଛନ୍ତି।
ମ୍ୟାଡାମ, ତଥ୍ୟ ନାହିଁ ଆପଣଙ୍କ ପାଖରେ।
ପ୍ରଶ୍ନ
ଆପଣ ସ୍ଥିତି ଅନୁଧ୍ୟାନ କରିନାହାନ୍ତି। ଆପଣ ଆନ୍ଦୋଳନ କଲେ, ରେଳ ଲୋପ କଲେ।
କେନ୍ଦ୍ର ସରକାର
ଆରେ ଭାଇ, ଆପଣଙ୍କର ଟ୍ରଷ୍ଟି, ଆପଣଙ୍କୁ ଦାୟିତ୍ୱ ଦିଆହେଇଛି ସେ କାମ କରିବା ପାଇଁ।
ବୁଝିପାରୁନି।
ଆପଣ ତାକୁ କରିପାରିଲେନି, ଆପଣ ତାକୁ ସ୍ୱୀକାର ବି କରୁନାହାନ୍ତି ଯେ ଆମେ କରିପାରିନୁ, ଏ ଆମର ଦୁର୍ବଳତା। ଭାଇ ଆସ, ଯେତେବେଳେ ଲୋକେ ଦୁର୍ବଳତା ସ୍ୱୀକାର କରିବ ନାହିଁ, ତମର ନିଜର ଭୁଲଟାକୁ ସ୍ୱୀକାର କରିବ ନାହିଁ।
ଆପଣଙ୍କର ଏଇ ଯୋଉ ଆଲୋଚନା
ନା, ନିଜର ଭୁଲଟାକୁ ତମେ ସ୍ୱୀକାର କରିବ ନାହିଁ ଯେ ମୁଁ ତ କହୁଛି, ଏମାନେ ସମସ୍ତେ ଜାଣନ୍ତି ଯେ କାହାକୁ ଦିଆ ହଉଛି, କାହା ସ୍ୱାର୍ଥ ପାଇଁ ଦିଆ ହଉଛି।
ଭୁଲ ଯଦି ସ୍ୱୀକାର କରନ୍ତେ,
ଶିଳ୍ପର ସ୍ୱାର୍ଥ ପାଇଁ ଏହାକୁ କରାହଉଛି।
ପାଇଁ ଆଲୋଚନା ହଉଛି।
କିଛି ଓଡ଼ିଶାର
ନିଶ୍ଚିତ ଭାବେ ଓଡ଼ିଶାର ସ୍ୱାର୍ଥ ପାଇଁ ଆଲୋଚନା ହଉଛି।
ଓଡ଼ିଶା ବିରୁଦ୍ଧରେ
ସେତିକିବେଳେ ରାଜ୍ୟ ସରକାର ଯୋଉ ଭୁଲ କରିଛନ୍ତି ତାଙ୍କୁ ସାମ୍ନାକୁ ଆଣିବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ଯଦି ମାନିବେ ଯେ ମୁଁ ଯୋଉ ଭୁଲ କରିଛି କି ରାଜ୍ୟ ସରକାର ଯୋଉ ଭୁଲ କରିଛନ୍ତି, ସେ ଭୁଲକୁ ଛାଡ଼ନ୍ତୁ।
ନାଇଁ, 16 ବର୍ଷ ଧରି 16 ବର୍ଷ ଧରି ନାଇଁ, 16 ବର୍ଷ ଧରି କେନ୍ଦ୍ର ସରକାରକୁ ବା ଛତିଶଗଡ଼ ସରକାରକୁ ଇଏ କାହିଁକି ଲେଖିନଥିଲେ?
ଏକାଠି ହୁଅନ୍ତୁ ଏବଂ ମହାନଦୀକୁ ବଞ୍ଚାନ୍ତୁ।
କେଲ ପ୍ରୋଜେକ୍ଟ ହଉ ବା ଇଏ ନ ହଉ, ଇଏ ପ୍ରୋଜେକ୍ଟ କଣ ପାଇଁ ଲେଖିନଥିଲେ?
ଏତେ ଅନୁକମ୍ପା କାହିଁକି? ନା, ଜାଣି ଶୁଣି ତତ୍ପରତା ନା ସିଷ୍ଟମରେ ଫେଲ ଥିଲା।
ତା ମାନେ ଆପଣ କହୁଛନ୍ତି ଛତିଶଗଡ଼ରେ ଯାହା ହଉଛି ଠିକ ହଉଛି?
ଜାଣି ଶୁଣିକିରି।
ନାଇଁ, ସେଟା କହୁନୁ ଆମେ।
ଛତିଶଗଡ଼ ସରକାର
ନାଇଁ, ଛତିଶଗଡ଼ ଭୁଲ ହଉଛି।
ଛତିଶଗଡ଼ରେ ଯୋଉ ଶିଳ୍ପପତି ମାନେ ଅଛନ୍ତି, ସେଇମାନଙ୍କ ପାଇଁ ଆପଣ ମାନେ କାମ କରୁଛନ୍ତି।
ଗୋଟେ କଥା କହୁଛି।
ଛତିଶଗଡ଼ ସରକାର ଯାହା ପାଇଁ ଅଛି, ଆପଣ ବି ସେମାନଙ୍କ ପାଇଁ ଅଛନ୍ତି।
ନାଇଁ, ଇଏ ଗୋଟେ ଛତିଶଗଡ଼ର ଅଧିକାର ନାହିଁ ସମ୍ପୂର୍ଣ୍ଣ ଭାବରେ ଆମ ରାଜ୍ୟ ସ୍ୱାର୍ଥକୁ ହତ୍ୟା କରିବା।
ଭିତିରି ରହସ୍ୟ ମଧ୍ୟ ସାମ୍ନାକୁ ବହୁତ ବହୁତ ଧନ୍ୟବାଦ। ମତେ କାର୍ଯ୍ୟକ୍ରମଟି ଶେଷ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ରାଧାକାନ୍ତ ବାବୁ, ଶ୍ରୀରାମ ଦାସ, ସିପ୍ରା ମହାରାଜ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଗର୍ବ ଭାଙ୍ଗିଲା। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ତାର ଜବାବ ନିଶ୍ଚିନ୍ତ ଭାବେ ଓଡ଼ିଶାର ଜନସାଧାରଣ ଦେବେ ଏବଂ ମହାନଦୀ ଜଳ ବିବାଦ ଆଗକୁ କେତେ ବାଟ ଯାଉଛି ତାହା ମଧ୍ୟ ଦେଖିବାର ଅଛି। ନମସ୍କାର।